ବିଜେଡି ନେତା ମହୋଦୟ କହିଲେ ଯେ ସେ ଦୁଇ ଦୁଇ ଥର ଧରା ହେଇଛନ୍ତି, ଅର୍ଥାତ୍ ଆମ ସାମ୍ନାକୁ ଘଟଣା ଆସିନି।
ଓକେ,
ତଥାପି ସେତେବେଳେ ଚାକିରି ଦୁର୍ନୀତି ହେଉଥିଲା, ବିକ୍ରି ହେଉଥିଲା, ସେତେବେଳେ ବିଜେଡି ଦାବି ଦଉଥିଲା।
ୟେସ୍, ହୁଁ
ବର୍ତ୍ତମାନ ଲୋକଲୋଚନକୁ ଆସିଯାଉଛି,
ଆମେ ପରା
ହୁଁ
ଲୋକମାନେ ଜାଣୁଛନ୍ତି।
ବାନ୍ଧୁଥିଲୁ ଆଜ୍ଞା, ଦାବୁଥିଲୁ କୋଉଠି?
ଲୋକମାନେ ଆପଣ ଯଦି ଜାଣୁଛନ୍ତି କହୁନାହାନ୍ତି କୋଉ କ୍ୱେଶ୍ଚିନ୍ ଲିକ୍ କରିଥିଲା, କୋଉ ଚାକିରି କେତେଟା ସିଟ୍ ବିକିଥିଲା, ଆପଣ ତା ତଥ୍ୟ ଦିଅନ୍ତୁ।
ଟିକେ ଟିକେ, ୟେସ୍, ହୁଁ, ୟେସ୍, ହୁଁ ହୁଁ।
ଗଣମାଧ୍ୟମ ଜାଣିନି, ଆମେ ଜାଣିନେ। ଅର୍ଥାତ୍ ସେତେବେଳେ ହେଇଥିଲା, ବିକ୍ରି ହଉଥିଲା, ଏମାନେ ସେଟାକୁ ଦାବି ଦଉଥିଲେ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି ଯେ ଖୋଲିବ ଏସ୍ଆଇ କେଳେଙ୍କାରୀର ଗୁମର। ଆଜି ପୁଲିସ ଡିଜି ବଡ଼ ସୂଚନା ଦେଇଛନ୍ତି, ଟିକେ ବ୍ରେକିଂରେ ଆଣନ୍ତୁ। ଆଜି କ'ଣ ବଡ଼ ସୂଚନା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି ଯେ କେମିତି ହୋଇଥିଲା ଏ ଏସ୍ଆଇ କେଳେଙ୍କାରୀ ଏବଂ କେମିତି ଧରା ପଡ଼ିଲେ ଯେଉଁମାନେ ଯାଉଥିଲେ ଓଡ଼ିଶା ବାହାରକୁ ଆନ୍ଧ୍ରକୁ, ସେମାନେ କେମିତି ଧରା ପଡ଼ିଲେ ପରୀକ୍ଷାର୍ଥୀ, ତାକୁ ନେଇକି ପୁଲିସ ଡିଜି ଆଜି ଖୁଲାସା କରିଛନ୍ତି। ସେ କହୁଛନ୍ତି ଯେ ଦୁର୍ନୀତିର ଗନ୍ଧ ଆଗରୁ ବାରି ଜାଣିଥିଲା, ପୁଲିସ ଜାଣିଥିଲା ଏବଂ ଇଣ୍ଟେଲିଜେନ୍ସ ଏ ନେଇକି ସୂଚନା ପାଇଥିଲା ଏବଂ ଧରା ପଡ଼ିବା ପାଇଁ ଯେଉଁ ସ୍ପେଶାଲ ବ୍ରାଞ୍ଚକୁ ଜିଲ୍ଲା ପୁଲିସକୁ ଆଲର୍ଟ କରିଥିଲା, ପୁଲିସ ଆଲର୍ଟ କରାଯାଇଥିଲା, ହେଡ଼କ୍ୱାର୍ଟରରୁ ଆଲର୍ଟ ରହିବା ପାଇଁ କୁହାଯାଇଥିଲା ଯେ ଏସ୍ଆଇ ପରୀକ୍ଷାରେ ବଡ଼ ଡିଲ୍ ହେଇଥାଇପାରେ, ପରୀକ୍ଷାରେ ଦୁର୍ନୀତିର ଗନ୍ଧ ଥାଇପାରେ ଏବଂ ଅଭିଯୋଗ ହୋଇଥିଲା। ଯାହାପରେ ଯେତେବେଳେ ଧରା ପଡ଼ିଲା ପରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଲା ଯେ 25 ଲକ୍ଷ ଟଙ୍କାର ଡିଲ୍ ଏବଂ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦିଆଯାଇଛି କାହାକୁ? ଦଲାଲମାନଙ୍କୁ। 5 ଜଣ ଦଲାଲ ଧରା ପଡ଼ିଛନ୍ତି, କିନ୍ତୁ ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି ଯେଉଁମାନେ ହେଉଛନ୍ତି କିଙ୍ଗପିନ୍ ବା ମାଷ୍ଟରମାଇଣ୍ଡ, ସେମାନେ ଫେରାର ହେଇଯାଇଛନ୍ତି। ସେମାନେ କୁଆଡ଼େ ଯାଇଛନ୍ତି ଏବଂ ସେମାନେ ଫେରାର ହେଇଯାଇଛନ୍ତି। ଇଏ ହେଉଛି ଶଙ୍କର ପୃଷ୍ଟି। ଏବଂ ଶଙ୍କର ପୃଷ୍ଟି କିଏ? ଯିଏ ଶଙ୍କର ପୃଷ୍ଟି ହେଉଛି ଯାହାର ପଞ୍ଚତତ୍ତ୍ୱ ପିସି ବା ପଞ୍ଚସଫ୍ଟର ହେଉଛି ମାଲିକ ହେଉଛି ଶଙ୍କର ପୃଷ୍ଟି। ଏବଂ ଶଙ୍କର ପୃଷ୍ଟି ସବଲିଜ ଭଳିଆ ଆଣିଥିଲା। ଆଶ୍ଚର୍ଯ୍ୟ ଯେ ଓପିଆରବିଠୁ ପ୍ରଥମେ ଗଲା ସିଲିକନ୍ ପାଖକୁ, ସିଲିକନ୍ରୁ ଗଲା ପଞ୍ଚସଫ୍ଟ ପାଖକୁ ଏବଂ ଏ ସବୁ ରାଉଣ୍ଡ ହେଇକି ବୁଲୁଥିଲା। ଆଶ୍ଚର୍ଯ୍ୟ ଯେ ଗୋଟେ ଏସ୍ଆଇ ପରୀକ୍ଷାରେ ଏଭଳି ସିଷ୍ଟମ କେମିତି ହେଲା। ଏବଂ ମୁନା କିଏ? ମୁନା ଅତି ସାଧାରଣ ଗରିବ ଘରର ପିଲା, ଯାହା ତାଙ୍କ ଗାଁ ଲୋକ କୁହନ୍ତି ସେ ଦଶମ ପାସ୍ କରିନି, ଏଠି ଆସିକି ନଅ ତାଲା ପାଖରେ ଗୋଟେ ଚା ଦୋକାନ ଦେଇଥିଲା, ଯାହା ତାଙ୍କ ଗାଁ ଲୋକ କୁହନ୍ତି। ଇଏ ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ଏ କଥା କୁହନ୍ତି। ଏବଂ ତାପରେ ସିଏ ଜମି ଦଲାଲି କଲା, ବାଲି ଘାଟ ନେଲା ଏବଂ ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖେଇଥିଲୁ 7 ଦିନ ତଳେ ଯେ ଦଶପଲାର ଗୋଟେ ପେଟ୍ରୋଲ ପମ୍ପର ତାର ଦୁଇଟା ହାଇୱା ତାର ଥୁଆ ହେଇଛି ଏବଂ ଏପର୍ଯ୍ୟନ୍ତ ବି ଥୁଆ ହେଇଛି ଯାହା ଖବର ଆସୁଛି। ଏବଂ ସିଏ ସେଠି କେଉଁଠି ଗୋଟେ ଲୁଚିକି ବି ଥିଲା, ତାର ସେଠି ବାଲି କାମ ବି ଚାଲୁଥିଲା ଏବଂ ବାଲି ଘାଟ ବି ସେ ନିଲାମ ନେଇଥିଲା ସେ ଆଖପାଖ ଅଞ୍ଚଳରେ। ଇଏ ମୁନା ମହାନ୍ତି ଏବଂ ତାର ନେଟୱାର୍କ ଲମ୍ବା ଏବଂ ୟାଙ୍କର ବସ୍ କିଏ, ତା ପାଖରେ ପୁଲିସ ପହଞ୍ଚି ପାରିବ ନା ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯେଉଁମାନେ ରହିବେ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ଅଶୋକ ମହାନ୍ତି, ଆମ ସହିତ ଅଛନ୍ତି ସୂଚନା ଅଧିକାର କର୍ମୀ ଶ୍ରୀ ପ୍ରକାଶ ଦାସ, ଆମ ସହିତ ଅଛନ୍ତି ବିଜେଡି ନେତା ଶ୍ରୀ ରକି ଦାସ ଏବଂ ଆମ ସହିତ ଅଛନ୍ତି ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଆବାହକ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଲୋକଙ୍କ ମନରେ ଏ ପ୍ରଶ୍ନ ଯେ ମୁନା ମହାନ୍ତି ଆଉ ଏ ଶଙ୍କର ପୃଷ୍ଟି ଏମାନେ କେବେ ବନ୍ଧା ହେବେ? କାରଣ ସେମାନେ ଅଲରେଡ଼ି ବେଲ୍ ଆବେଦନ କରିସାରିଲେଣି, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ୟାଙ୍କ ପାଖରେ କାହିଁକି କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି ଏବଂ ପୁରା ନେଟୱାର୍କ, ପୁରା ରାକେଟର ପର୍ଦ୍ଦାଫାଶ ହେବ ନା କେବଳ ଯେଉଁମାନେ ମୋହରା ଦଲାଲ ସେମାନଙ୍କ ପାଖରେ ଅଟକିଯିବ ତଦନ୍ତ? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ ଦୁର୍ଗାଶିଷ, ଇଏ ସବୁଠୁ ବଡ଼ ସ୍କାମ୍ ଏ ସରକାରରେ ଧରାପଡ଼ିଛି। ଆପଣ ଜାଣିଥିବେ ୟା ପୂର୍ବରୁ OTT scam ମଧ୍ୟ ହେଇଥିଲା ଏବଂ ଏ ସରକାରରେ କାହାକୁ ଛଡ଼ାଯିବ ନାହିଁ। ଏ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୃଢ଼ୋକ୍ତି, 0% ଟଲେରେନ୍ସରେ ଆମେ କରପସନକୁ ଦେଖୁଛୁ ଏବଂ ଓଡ଼ିଶାରେ କରପସନ କରେଇଦେବୁ ନାହିଁ। ଇଏ ପ୍ରଥମ କଥା। ଗତ ସରକାରରେ ଯେଉଁମାନେ ଏଭଳି ଭାବରେ କାମ କରିଥିଲେ ବା ଯେଉଁମାନଙ୍କର ଆସ୍ପର୍ଦ୍ଧା ବଢ଼ିଯାଇଥିଲା, ସେ ଭାବୁଥିଲେ ଏ ସରକାର ମଧ୍ୟ ସେଭଳି କିଛି କରିକି ଦେଖେଇବେ ଏବଂ ଏହାର ଫଳସ୍ୱରୂପ ଆଜି ଏଇ ଯେଉଁ SI ପରୀକ୍ଷା ବାହାରିଥିଲା, ପାଖାପାଖି ଆପଣଙ୍କର 1,53,000 ଆଶାୟୀ ପ୍ରାର୍ଥୀ ଆପ୍ଲାଇ କରିଥିଲେ 300 ପୋଷ୍ଟ ପାଇଁ। ଆପଣଙ୍କର ଇଏ ପୋଷ୍ଟ ଯେଉଁ ଭଳି ଭାବରେ ପରୀକ୍ଷା କରିବା ପାଇଁ ଯୋଜନା କରାଯାଇଥିଲା ଏବଂ OPRB ତାକୁ ଅତି ନିଖୁଣ ଭାବରେ କରିବା ଚାହିଁଥିଲା, କିନ୍ତୁ ଯେହେତୁ ଏ ଗୋଟେ ନେକ୍ସସ୍ ଅଛି, ଗୋଟେ ରାକେଟ୍ ଅଛି ଓଡ଼ିଶାରେ ଏବଂ ପୂର୍ବ ସରକାରରେ ଏସବୁ କାମ କରୁଥିଲେ, ସଂରକ୍ଷଣ ପାଉଥିଲେ, ସେମାନେ ଦୁଃସାହସ ପ୍ରକାଶ କଲେ ଏଭଳି କରିବା ପାଇଁ। ଏବଂ ୟାଙ୍କ ପଛରେ କିଛି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି ଏବଂ କିଛି ପଲିଟିକାଲ ଲୋକ ଅଛନ୍ତି ଗତ ସରକାରର, ଯେଉଁମାନଙ୍କର ସାହସ ବଳରେ ଏଭଳି କାମ ସେ କରିବା ପାଇଁ ସାହସ କଲେ। କିନ୍ତୁ ଯଥେଷ୍ଟ ପୂର୍ବରୁ ଏ ପରୀକ୍ଷା ଉପରେ ସରକାର ନଜର ରଖିଥିଲେ, ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ନଜର ରଖିଥିଲା।
ଯାହାଦ୍ୱାରା ଏ ଘଟଣା ଘଟିବା ପୂର୍ବରୁ ତାଙ୍କୁ ଗିରଫ କରାଗଲା ଏବଂ ଆଜି ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଗଲା। ମୁଁ କହିବାକୁ ଚାହିଁବି ଯେ ସରକାର ଯେତେବେଳେ ଆସିଲେ, ସେ କହିଥିଲେ ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦୁର୍ନୀତିକୁ ଘଣ୍ଟ ଘୋଡ଼ାଯିବ ନାହିଁ। ଆଜି ପୋଲିସ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚ ସଫଳ ଭାବରେ ଏମାନଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ ଜେଲ୍ ହାଜତକୁ ପଠେଇଛି ଏବଂ ତଦନ୍ତ ବର୍ତ୍ତମାନ ଜୋରଦାର ଚାଲିଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଗୋଟେ କଥା କହିଲେ ଯେ ଓଟିଇଟି ପରୀକ୍ଷା କଥା ଆସିଲା, ଲୋକଙ୍କ ମନରେ ଏଇଥିପାଇଁ ସନ୍ଦେହ ବଢ଼ୁଛି ଯେ ଓଟିଇଟି ପରୀକ୍ଷାରେ ନିହାର ମହାନ୍ତି ଗିରଫ ହେଲେ, କିନ୍ତୁ ବୋର୍ଡ ସଭାପତିଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ହେଲାନି ଏବଂ ନିହାର ମହାନ୍ତିଙ୍କର ଯାହାକୁ ପୁରା ପରୀକ୍ଷା ପରିଚାଳନା ଯେଉଁ କମ୍ପାନୀକୁ ଦିଆଯାଇଛି ବୋଲି ଅଭିଯୋଗ ଆସୁଥିଲା, ତା ଏଗେନଷ୍ଟରେ ବି ଆକ୍ସନ୍ ହେଲାନି ଏବଂ କୋଉଠି ନା କୋଉଠି ତଦନ୍ତ ସେଇଠି ଅଟକିଗଲା ବୋଲି ଲୋକଙ୍କ ମନରେ ସନ୍ଦେହ ବଢ଼ୁଛି।
ଆହୁରି ଯେଉଁ ବଡ଼ ମାଛ
ଏଠି ଏ ସନ୍ଦେହ ବଢ଼ିବନି ତ? ଯିଏ କିଙ୍ଗପିନ୍ ତାଙ୍କ ପାଖରେ ପହଞ୍ଚିବ, ଇଏ ପ୍ରତିଶ୍ରୁତି ଆପଣ ଦେବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଦୁର୍ଗାଶିଷ ଯେ ସରକାର କାହାକୁ ଛାଡ଼ିବ ନାହିଁ। ଓଟିଇଟି ପରୀକ୍ଷାରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ତା ପୂର୍ବରୁ ଏଇ ଯେଉଁ ସ୍କାମ୍ ହେଇଛି, ପୋଲିସ ଏସ୍ଆଇ ସ୍କାମ୍ ଅଛି, ସେ ଗୋଟିଏ ପିଲା ସେଥିରେ ମଧ୍ୟ ଥିଲା ଏବଂ ସିଏ ମଧ୍ୟ ସେଇ ଚମାଖଣ୍ଡି ଅଞ୍ଚଳର ପିଲା ପ୍ରଦୀପ ସେଠୀ, ସେ ମଧ୍ୟ ଏଥିରେ ମଧ୍ୟ ସହଯୋଗୀ ଅଛି। ଏବଂ ଆଜି ଶଙ୍କର ପୃଷ୍ଟି ଏବଂ ତା ସ୍ତ୍ରୀ ଆପଣ ପଞ୍ଚସପ୍ତ ଟେକ୍ନୋଲୋଜି, କେଦାରନାଥ ଟେକ୍ନୋଲୋଜି ଏବଂ ସିଲିକନ୍ ଟେକଫାର୍ମ, ଇଏ ଉଭୟ ଏ ପରୀକ୍ଷାକୁ ହ୍ୟାକ୍ କରିବା ପାଇଁ ଏବଂ 114 ଜଣ ପ୍ରଶିକ୍ଷାର୍ଥୀକୁ ନେଇକି ବାହାରେ ସ୍ୱତନ୍ତ୍ର ପରୀକ୍ଷାରେ ପାସ୍ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ତାକୁ ରାଜ୍ୟ ସରକାର ପଣ୍ଡ କରିଛନ୍ତି, ପୋଲିସ ବିଭାଗ ପଣ୍ଡ କରିଛନ୍ତି।
ଓକେ,
ଏକଥା ଆପଣ ଦେଖିଛନ୍ତି ଏବଂ ମୁଁ କହିବାକୁ ଚାହୁଁଛି ଓଡ଼ିଶାବାସୀ।
କରିବା ଯେ ରୁଟ୍କୁ ଯାଆନ୍ତୁ। ନିହାତି ମୁଁ ଆସିବି, ଆପଣ ରିଆକ୍ସନ୍ ନେବି। ରଖି ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି ଅଭିଯୋଗ କରୁଛନ୍ତି ଯେ ପୁଲିସ ଅଧିକାରୀମାନଙ୍କର ସମ୍ପୃକ୍ତ ଅଛି, ତା ସହିତ କିଛି ପୁରୁଣା ନେତା, ଆପଣଙ୍କ ଦଳର ନେତାଙ୍କର ସମ୍ପୃକ୍ତି ଅଛି, ସେଇଥିପାଇଁ ସେମାନେ ସାହସ କଲେ।
ଦେଖନ୍ତୁ, ସରକାରଙ୍କର ପ୍ରୋତ୍ସାହନ ନଥିଲେ ଏଭଳି ଏକ ଗୋଟେ ବଡ଼ ସିଣ୍ଡିକେଟ୍ କି ଏଭଳି ଏକ ବଡ଼ ସ୍କାମ୍ ହେବନି।
ହୁଁ
ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ ଅଛି ଏଇ ଯେଉଁ ସ୍କାମ୍ଟି ହେଇଛି, ଏବଂ ଯେଉଁ ଏବେକାର ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ ଅଛି।
ହୁଁ ହୁଁ ହୁଁ
ଇଏ ଯେଉଁ ଆଜି ଯେଉଁ ଡିଜି ମହୋଦୟ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସପର୍ସନ ହିସାବରେ କହିଛନ୍ତି ଯେ ଆମ ପାଖେ ଇଣ୍ଟେଲିଜେନ୍ସ ଖବର ଥିଲା, ଏବେ ଆମେ ଇମିଡ଼ିଏଟଲି ମାଡ଼ି ବସିଲୁ।
ହୁଁ ହୁଁ
ମୁଁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଫ୍ରଣ୍ଟଲାଇନ୍ର ଗଣମାଧ୍ୟମ ମାନେ ନ୍ୟୁଜ୍ କରିଥିଲେ ଯେ ସିଏ ଧରା ପଡ଼ିଲା ବିଶାଖାପାଟଣାମରୁ, କିନ୍ତୁ ସକାଳେ ଦେଖିବେ ସେ କେଉଁଭଳି ଭାବେ ବରମୁଣ୍ଡା ଷ୍ଟାଣ୍ଡରୁ ଦିନ ଦ୍ୱିପହରେ ତିନୋଟି ବସ୍ରେ ଗୋଟେ ସ୍କର୍ପିଓ ଗାଡ଼ି ପାର୍କିଂ କରି ମୁନା ମହାନ୍ତି ନିଜେ କେଉଁଭଳି ଭାବେ ପିଲାଙ୍କୁ ନେଇକି ଯାଉଛି।
ହୁଁ ହୁଁ
କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ସେଠି ଆଜ୍ଞା କାମ କଲାନି?
ହୁଁ ହୁଁ
ଏତେ ବାଟ ଆଜ୍ଞା ପଳେଇଲା, 300-400 କିଲୋମିଟର ଆଜ୍ଞା କ୍ରସ୍ କରିଗଲା, କ'ଣ ଇଣ୍ଟେଲିଜେନ୍ସ ପୋଲିସର ଇଣ୍ଟେଲିଜେନ୍ସ କିଛି କାମ କଲାନି? ନା, ଏମାନେ ଏ ସ୍କାମ୍ରେ ସମସ୍ତେ ଇନଭଲ୍ଭ ଥିଲେ। ରାଜ୍ୟ ସରକାର ନିଜେ ଏ ସ୍କାମ୍ରେ ଇନଭଲ୍ଭ ଅଛନ୍ତି, ଓପିଆରବିର ଚେୟାରମ୍ୟାନ୍ ନିଜେ ଏ ସ୍କାମ୍ରେ ଇନଭଲ୍ଭ ଅଛନ୍ତି।
ହୁଁ
ଯେତେବେଳେ ବିଶାଖାପାଟଣାମ ପୋଲିସ ମାଡ଼ି ବସିଛି, ଏମାନେ ନିଜ ଦେହରୁ ଦୋଷ
ହୁଁ ଆଚ୍ଛା
ଛଡ଼େଇବା ପାଇଁ ଆଜ୍ଞା କେବଳ କହିଛନ୍ତି ଆମେ 114 ନିରୀହ ପିଲାଙ୍କୁ ବାନ୍ଧିଛୁ।
ହୁଁ ହୁଁ
କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଯାହାକୁ ଆପଣମାନେ ମୁଖ୍ୟ ଅଭିଯୁକ୍ତ କହୁଛନ୍ତି, ଯେଉଁ ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି, ସେ ଭାରତୀୟ ଜନତା ପାର୍ଟିର ଜଣେ ନେତା ଆଜ୍ଞା।
ହୁଁ ହୁଁ ହୁଁ
ତାକୁ 15 ଦିନ ହେଇଗଲାଣି ଆଜ୍ଞା, ଆପଣଙ୍କର ଲୁକଆଉଟ୍ ନୋଟିସ୍ ଏବେ 2 ଦିନ ତଳେ ଜାରି କରାହେଉଛି, ତାର ବ୍ୟାଙ୍କ ଆକାଉଣ୍ଟ ଏବେ ଫ୍ରିଜ୍ କରାହେଉଛି।
ହୁଁ ହୁଁ
ମୁଁ ପଚାରିବା ପାଇଁ ଚାହେଁ, ତାକୁ ଫେରାର କରିବା ପାଇଁ ଆଜ୍ଞା ଦିଆଯାଇନି ତ?
ହୁଁ ହୁଁ
ଆମ ପାଖେ ଯାହା ଆଜ୍ଞା ଖବର ଅଛି, ସିଏ ଆଜ୍ଞା ଇଣ୍ଡିଆରେ ହିଁ ନାହିଁ ଆଜ୍ଞା, ସେ ଦୁବାଇ ପଳେଇଛି।
ହୁଁ ହୁଁ ଆଚ୍ଛା, ସେ କେବେଠୁ ପଞ୍ଚସଫ୍ଟ କେବେଠୁ କଲେଣି?
ତାକୁ 2023 ମସିହାରେ ଆଜ୍ଞା ପଞ୍ଚସଫ୍ଟ କମ୍ପାନୀ ହେଇଥିଲା, ଯେତେବେଳେ ଓପିଆରବି ଆଜ୍ଞା ଆଇଟିଆଇ ଲିମିଟେଡକୁ 2025 ମସିହାରେ ସବଲେଟରେ ଦେଇଥିଲା, ଆଇଟିଆଇ ସିଲିକନକୁ 2025 ମସିହାରେ ଦେଇଥିଲା, ଆଉ ସିଲିକନ ଆଜ୍ଞା ପଞ୍ଚସଫ୍ଟକୁ 2025 ମସିହାରେ ସବଲେଟ୍ ହିସାବରେ ଦେଇଥିଲା। ଆପଣ ଯଦି ଜାଣି ରଖିବେ ଯେ ଏଗ୍ରିମେଣ୍ଟ ହିସାବରେ ଓପିଆରବି କେବେ ସବଲେଟରେ ଦେଇପାରିବନି ଆଇଟିଆଇ ଲିମିଟେଡକୁ।
ମାନେ ଶଙ୍କର ପୃଷ୍ଟିର ଆଗରୁ କିଛି ବ୍ୟାକଗ୍ରାଉଣ୍ଡ ନଥିଲା, ସେ ଏବେ ଏଇଟା ହିଁ ଫିକ୍ସିଂ କରିଛି 2025ରେ।
ଆଇଟିଆଇ
ଆପଣଙ୍କ ସରକାର ବେଳେ ତାର କିଛି ଇନଭଲଭମେଣ୍ଟ ନଥିଲା।
ଶଙ୍କର ପୃଷ୍ଟି ଗୋଟେ କ୍ରିମିନାଲ, ଭାରତୀୟ ଜନତା ପାର୍ଟିର ଜଣେ ନେତା, he is a criminal, he is a criminal.
ହଁ, ମାନେ ଏଇ 24ରେ ସେ criminal ହେଇଗଲା। ଆଗରୁ ସେ ସାଧୁ ସନ୍ଥ ଥିଲେ, ସାଧୁ ଥିଲେ।
ଆମ ସମୟରେ ଯେବେ ଆଜ୍ଞା ଗୋଟେ ମର୍ଡର କେସ୍ରେ ଆଜ୍ଞା, ମର୍ଡର କେସ୍ରେ ସେ ଯେହେତୁ ଇନଭଲ୍ଭ ଥିଲା, ତାକୁ ଆମ ସରକାର ଗିରଫ କରିଥିଲା।
ହଁ,
ଆପଣ ଜାଣି ରଖିବା ଉଚିତ ବିଭିନ୍ନ ଯେତେବେଳେ ଫେକ୍ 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 ଦେଖନ୍ତୁ ଆଜ୍ଞା, ବିଭିନ୍ନ ସମୟରେ 2017 ହଉ 18 ହଉ, ବିଭିନ୍ନ ସମୟରେ ସିଏ ଯେତେବେଳେ କେଳେଙ୍କାରୀରେ ସମ୍ପୃକ୍ତ ଥିଲା, କୋଶ୍ଚିନ୍ ପେପର ଲିକ୍ ହଉ, ତାକୁ ଆମ ସରକାର ଆଜ୍ଞା ଗିରଫ କରିଥିଲା ଆଜ୍ଞା।
ନାଇଁ ନାଇଁ ନାଇଁ, ମାନେ 24 ଆଗରୁ ସେ ସନ୍ଥ ଥିଲେ ଆଉ ଏବେ ସେ କ୍ରିମିନାଲ ହେଇଗଲେ। କ'ଣ ମାନେ କୋଶ୍ଚିନ୍ ପେପର ଲିକ୍ରେ ସେ ଗିରଫ ହେଇଥିଲା ଶଙ୍କର ପୃଷ୍ଟି?
ଏଠି ତାକୁ ହଁ ୟେସ୍ ଗିରଫ ହେଇଥିଲା, କଳାହାଣ୍ଡିରେ ଗିରଫ ହେଇଥିଲା, ନୟାଗଡ଼ରେ ଗିରଫ ହେଇଥିଲା ଆଜ୍ଞା, ହେଇଥିଲା ଆଜ୍ଞା, 17-18 ମସିହାରେ ଗିରଫ ହେଇଥିଲା ଆଜ୍ଞା।
କେବେ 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 କୋଉ ତାମାନେ ସେତେବେଳେ ହଉଥିଲା, ତାମାନେ ସେବେ ହଉଥିଲା, ତାମାନେ ସେବେ ହଉଥିଲା, ମାନେ କୋଉ କୋଶ୍ଚିନ୍ ପେପରରେ ସେ ଗିରଫ ହେଇଥିଲା?
ଯେତେବେଳେ ହଉଥିଲା ଆମେ ତାକୁ ଧରିକି ବାନ୍ଧିକି ପଠେଇଥିଲୁ ଆଜ୍ଞା।
କୋଉ କୋଶ୍ଚିନ୍ ପେପର ଲିକ୍ରେ?
2017-18 ସେଇଟା ଆଜ୍ଞା ପ୍ରପରଲି ଆନାଲିସିସ୍ ଜଣା ପଡ଼ିବ। କିନ୍ତୁ ଆମ ପାଖେ ଯେତିକି ଖବର ଅଛି ଆଜ୍ଞା, ଆମ ପାଖେ ଯେତିକି ଖବର ଅଛି, ଯେତେବେଳେ ତା ଏଗେନଷ୍ଟ ଆଲିଗେସନ୍ସ ଆସିଥିଲା, ଯେତେବେଳେ ଆଲିଗେସନ୍ସ ଆସିଥିଲା ଆଜ୍ଞା, ତାକୁ ଆମେ ଗିରଫ କରିଛୁ।
ପ୍ରପର, ଆରେ କୋଉ କୋଶ୍ଚିନ୍ ପେପର ଲିକ୍ ହେଇଥିଲା କହୁନାହାନ୍ତି? ନା ନାଇଁ ନାଇଁ, ଆପଣ କହୁନା। ତାମାନେ 2000 ନା ନା ରକି 2000, ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ, 2017ରେ କୋଶ୍ଚିନ୍ ପେପର ଲିକ୍ ହେଇଥିଲା, 2018ରେ ବି କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ଯାହା ବିଜେଡିର ନେତା କହୁଛନ୍ତି।
ଯେତେବେଳେ ଲିକ୍ ହବାର ପ୍ରୟାସ କରୁଥିଲା ଆଜ୍ଞା,
ତାହେଲେ ବେଲ୍ ପାଇକି ପୁଣି କେମିତି ଆସିଲା?
ଆପଣ ଖରାପ ଉଦ୍ଦେଶ୍ୟରେ ନିଅନ୍ତୁନି।
ନା ରକି, ତାହେଲେ ସେ ଆସିଲା କେମିତି ପୁଣି?
ଯେତେବେଳେ ଗୋଟେ ସ୍କାମରେ ଜଣେ ଇନଭଲଭମେଣ୍ଟ ଆଲିଗେସନ ଆସିଥିଲା,
ନା, ଯଦି ସେ କୋଶ୍ଚିନ୍ ପେପର ଲିକ୍ କରିକି ଗିରଫ ହେଲା, ତାପରେ ପୁଣି ବାହାରକୁ ଆସିଲା କେମିତି?
ତା ଏଗେନଷ୍ଟରେ ଆମେ ପୁରା ଆକ୍ସନ ନେଇଛୁ ଆଜ୍ଞା।
ତାପରେ ପୁଣି ନେଟୱାର୍କ କେମିତି ବଢେଇଲା? ଇଏ ତ ବଡ ଆଶ୍ଚର୍ଯ୍ୟ।
ତା ଏଗେନଷ୍ଟରେ ଆମେ ଆକ୍ସନ ନେଇଛୁ ଆଜ୍ଞା।
ଇଏ ବଡ ଆଶ୍ଚର୍ଯ୍ୟ, ଇଏ ବଡ ଆଶ୍ଚର୍ଯ୍ୟ।
କିନ୍ତୁ ଏତେ କ୍ରିମିନାଲ ରେକର୍ଡ ଥାଇକି ବି ନା, ଟିକେ ଆଜ୍ଞା, ଦୁର୍ଗାଶିଷ ଭାଇ ଟିକେ, ଏତେ କ୍ରିମିନାଲ ରେକର୍ଡ ସେ ଲୋକର ଥାଇକି ବି 2023 ମସିହା ଯେତେବେଳେ ସେ ଗୋଟେ କମ୍ପାନୀ ତିଆରି କରୁଛି, ଦେଢ଼ ବର୍ଷ ଭିତରେ ସେ କ'ଣ ଏମିତି ଆଜ୍ଞା ବଡ଼ ବଡ଼ ଏକ୍ଜାମ କଣ୍ଡକ୍ଟ କରିଦେଲା ଯେ ଆଇଟିଆଇ ଲିମିଟେଡ୍ ଆଜ୍ଞା ଏଭଳି ଏକ କମ୍ପାନୀକୁ ତାଙ୍କର ସବଲେଟ୍ ହିସାବରେ ଏଡ ବଡ଼ ଓପିଆରବି ଏକ୍ଜାମକୁ ଦେଇ ଦଉଛନ୍ତି ଆଜ୍ଞା।
ପ୍ରକାଶ, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି, ମାନେ 2018ରେ ଗିରଫ ହେଲା। ହଁ। ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ଆପଣ କହୁଛନ୍ତି ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି।
କାହା ଇଙ୍ଗିତରେ ଆଜ୍ଞା ଦେଇଛନ୍ତି? ମୁଁ ତ କହୁଛି ଆଜ୍ଞା, ମୁଁ ତ କହୁଛି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କ ଇଙ୍ଗିତରେ ଆଜ୍ଞା ଦେଢ଼ ବର୍ଷ ତଳର ଗୋଟେ ସାମାନ୍ୟ କମ୍ପାନୀ ତାକୁ ଦିଆଯାଇଛି ସବଲେଟ୍ ହିସାବରେ ଆଜ୍ଞା।
ମାନେ ଆପଣ କହୁଛନ୍ତି ସେ କୋଶ୍ଚିନ୍ ପେପର ଲିକ୍ କରିକି, ମାନେ ଇଏ ବଡ଼ ଖୁଲାସା। ଆପଣ କହିଦିଅନ୍ତୁ, ମୁଁ କହୁଛି। ମାନେ ଦି ଦି ଥର ମାନେ ଦି ଦି ଥର ଗିରଫ ହେଲା, ସେ କମ୍ପାନୀ ଫର୍ମେସନ କଲା, ସେ ବ୍ଲାକ୍ ଲିଷ୍ଟେଡ୍ ହେଲାନି, ତାଙ୍କୁ ଆଲାଉ କରି ଦିଆଗଲା।
କାହା ଇଙ୍ଗିତରେ ଦିଆଯାଇଛି ପଚାରିବା ପାଇଁ ଚାହେଁ ଆଜ୍ଞା।
ରକି, ଇଏ ତ ବଡ଼ ଆଶ୍ଚର୍ଯ୍ୟ। ଆପଣ କହୁଛନ୍ତି 2018ରେ କୋଉ କୋଶ୍ଚିନ୍ ପେପର ଲିକ୍ ହେଲା, ସେଇଟା ତ କୁହନ୍ତୁ।
ବିଭିନ୍ନ ଏକ୍ଜାମ ରାୟଗଡ଼ାରେ ଗିରଫ ହେଇଛି, କଳାହାଣ୍ଡିରୁ ଗିରଫ ହେଇଛି ସିଏ।
ପ୍ରକାଶ, ମୁଁ ଆପଣଙ୍କ ରିଆକ୍ସନ
କିନ୍ତୁ ସେଇଭଳି ଲୋକ ଯେତେବେଳେ କମ୍ପାନୀ କରୁଛି, ତାକୁ କିଭଳି ଏକ୍ଜାମ ଦେବାକୁ ଆଲାଉ କରାଯାଉଛି ତା କମ୍ପାନୀକୁ?
ପ୍ରକାଶ, ମୁଁ ଆପଣଙ୍କ ରିଆକ୍ସନ ଆପଣଙ୍କ ନଜରରେ କେବେ ଅଛି ଯେ ଶଙ୍କର ପୃଷ୍ଟି ପ୍ରଶ୍ନପତ୍ର ଲିକ୍ କରିକି 2018ରେ, 2019ରେ ଗିରଫ ହେଇଛି? ଆଉ ଯଦି ଗିରଫ ହେଇଛି ଦୁଇ ଦୁଇ ଥର, ତାପରେ ପୁଣି କେମିତି ସାମ୍ନାକୁ ଆସିଲା? ତା ମାନେ ତା ବିରୋଧରେ ଚାର୍ଜ ଫ୍ରେମ୍ ସେମିତି ଷ୍ଟ୍ରଙ୍ଗ ହେଇନି।
ତା କମ୍ପାନୀକୁ ଆଜ୍ଞା କେମିତି ମିଳିଲା?
ଟିକେ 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 2023ରେ ଟିକେ, ଓକେ ରଖ ପ୍ରକାଶ, ଟିକେ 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 ପ୍ରକାଶ।
ଯିଏ ଗିରଫ ହେଇଛି ଆଜ୍ଞା, ଯାହାର କ୍ରିମିନାଲ ରେକର୍ଡ ଅଛି ଆଜ୍ଞା।
ନାଇଁ, ବିଜେଡି ନେତା ମହୋଦୟ କହିଲେ ଯେ ସେ ଦୁଇ ଦୁଇ ଥର ଧରା ହେଇଛନ୍ତି, ଅର୍ଥାତ୍ ଆମ ସାମ୍ନାକୁ ଘଟଣା ଆସିନି। ତଥାପି ସେତେବେଳେ ଚାକିରି ଦୁର୍ନୀତି ହଉଥିଲା, ବିକ୍ରି ହଉଥିଲା, ସେତେବେଳେ ବିଜେଡି ଦାବି ଦଉଥିଲା। ବର୍ତ୍ତମାନ ଲୋକଲୋଚନକୁ ଆସିଯାଉଛି, ଲୋକମାନେ ଜାଣୁଛନ୍ତି,
ଆମେ ପୁରା ବାନ୍ଧୁଥିଲୁ ଆଜ୍ଞା, ଦାବୁଥିଲୁ କୋଉଠି?
ଟିକେ, ଟିକେ।
ଆପଣ ଯଦି ଜାଣୁଛନ୍ତି କହୁନାହାନ୍ତି କୋଉ କ୍ୱେଶ୍ଚନ ଲିକ୍ କରିଥିଲା, କୋଉ ଚାକିରି କେତେଟା ସିଟ୍ ବିକିଥିଲା, ଆପଣ ତା ତଥ୍ୟ ଦିଅନ୍ତୁ। ଗଣମାଧ୍ୟମ ଜାଣିନି, ଆମେ ଜାଣିନେ। ଅର୍ଥାତ୍ ସେତେବେଳେ ହେଇଥିଲା, ବିକ୍ରି ହଉଥିଲା, ଏମାନେ ସେଟାକୁ ଦାବି ଦଉଥିଲେ।
ଯେତେବେଳେ
ଏବେ କିନ୍ତୁ ଧରା ପଡିଯାଇଛନ୍ତି।
ଟିକେ ରଖି, ସେ ଚୁପ୍ ଥିଲେ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଏବେ କିନ୍ତୁ ଯେତେବେଳେ ଧରା ପଡି ଯାଉଛନ୍ତି, ସେତେବେଳେ କହୁଛନ୍ତି ଆମ ପିରିୟଡରେ ହେଇଥିଲା, ଆମେ ବାନ୍ଧିଥିଲୁ। ଆପଣ କେବେ ତାଙ୍କୁ ବାନ୍ଧିଥିଲେ ଆପଣ କୁହନ୍ତୁ, ଏଇ ତାରିଖରେ ବାନ୍ଧିଥିଲୁ, ଏଇ ପରୀକ୍ଷା ପେପର ସେ ବିକିଥିଲେ, କଣ କରିଥିଲେ, ତାର ତଥ୍ୟ କିଛି ନାହିଁ। ଏମାନେ ପୂର୍ବରୁ ଦୁର୍ନୀତି କରୁଥିଲେ। ଯୋଉମାନେ ଦଲାଲି କରନ୍ତି ବା ଚାକିରି ବିକ୍ରି କରନ୍ତି, ଯୋଉ ଦଳ କ୍ଷମତାକୁ ଆସିବ ସେମାନେ ଯାଇକି ସେଠି ତାଙ୍କ ସହିତ ରୁହନ୍ତି। ପୂର୍ବରୁ ବିଜେଡି ଚାକିରି ବିକ୍ରି କରୁଥିଲା, ବିଜେଡି କୋଟି କୋଟି ଟଙ୍କାର କେଳେଙ୍କାରୀ କରୁଥିଲା, 5T ମୋ ସରକାରରେ ଭଣ୍ଡେଇକିରି ଲୋକମାନଙ୍କୁ ଭଣ୍ଡଉଥିଲା। ତେଣୁକରି ପୂର୍ବରୁ ଦୁର୍ନୀତି ହଉଥିଲା, ବର୍ତ୍ତମାନ ଦୁର୍ନୀତି ହେଉଛି। ଆପଣ ଆଉ ଗୋଟେ କଥା ଜାଣିବେ, ଓପିଆରବିରେ ମାତ୍ର 8-10 ଜଣ ଷ୍ଟାଫ୍, ମାନେ 8-10 ଜଣ ଷ୍ଟାଫ୍ରେ OSSC ଠୁ ସେମାନେ ଦାୟିତ୍ୱ ଆଣିକିରି ଏମାନେ ପରିଚାଳନା କରୁଛନ୍ତି। 8-10 ଜଣ ଷ୍ଟାଫ୍ରେ ଆପଣ କାହିଁକି ଏତେ ବଡ଼ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି? ଆପଣ ଯଦି ପାରିବେନି କାହିଁକି କରୁଛନ୍ତି? ଯେତେବେଳେ ଧରା ପଡ଼ିଯାଉଛି ଏଜେନ୍ସି, ତାର ଚେୟାରମ୍ୟାନ ଖସିଯିବା ପାଇଁ, ତାଙ୍କର ଷ୍ଟାଫ୍ ମାନେ ଖସିଯିବା ପାଇଁ, ଯେଉଁମାନେ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ସେମାନେ ସମ୍ପୃକ୍ତ ଏଜେନ୍ସିକୁ ନୋଟିସ୍ କରୁଛନ୍ତି। ଏଠି ଏ ସରକାରରେ ମଧ୍ୟ କିଛି ନେତା ଆଉ ଅଫିସର ଏ ସମ୍ପୃକ୍ତି ଅଛନ୍ତି। ହାରାହାରି 500ରୁ 600 କୋଟି ଟଙ୍କାର ଇଏ ଏସ୍ଆଇ ଚାକିରି ସ୍କାମ୍, 500ରୁ 600 କୋଟି ଟଙ୍କା ଖାଇଯାଇଥାନ୍ତେ। ଆଜି ଯଦି ଧରା ନ ପଡ଼ିଥାନ୍ତେ ତାହେଲେ ଆଜି ଏମାନେ ପୁରା ସୁନା ପୁଅ ହେଇଯାଇଥାନ୍ତେ। ଆଜି ଧରା ପଡ଼ିଗଲେ। ପୂର୍ବରୁ ଏ ଯୋଉ କଥା ବେଳେ ବେଳେ ଅଜଣାରେ ଯୋଉ ଅସତ୍ୟ କଥାଟା ଯୋଉ ସତ୍ୟ କଥା କହିଦିଅନ୍ତି, ଆଜି ବିଜେଡି ନେତା ମହୋଦୟ ମାନିଗଲେ ଯେ ତାଙ୍କ ସରକାରରେ ବି ଚାକିରି ବିକ୍ରି ହଉଥିଲା, ଏଇଠି ବି ଚାକିରି ବିକ୍ରି ହେଇକି ଧରା ପଡୁଛନ୍ତି। ତେଣୁ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଠି ପ୍ରିନ୍ସିପାଲ ଆକ୍ୟୁଜକୁ ପୋଲିସ ବାନ୍ଧିବାରେ ବିଫଳ ହେଉଛି, ଅର୍ଥାତ୍ ପୋଲିସ ଦୀର୍ଘ ଦିନ ହେଲାଣି ପୋଲିସର ବାନ୍ଧିବାର ଇଚ୍ଛା ଶକ୍ତି ନାହିଁ କିମ୍ବା ପୋଲିସ ଗିରଫ କରୁନି। ସେ ଗୋଟିଏ ବ୍ୟକ୍ତି ଯାଇକି ବେଲ୍ ଆପ୍ଲାଇ କରି ଫରେନ୍ ପଳେଇଲାଣି, ଇଏ କଲାଣି, ପୋଲିସ ଗିରଫ କରିପାରୁନି ଯେ ପ୍ରିନ୍ସିପାଲ ଆକ୍ୟୁଜ। କିନ୍ତୁ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଗିରଫ କରାହେଇଛି ଯେଉଁମାନେ ଇଏ କରିଥିଲେ, କିନ୍ତୁ ଏମାନେ ବାନ୍ଧୁନାହାନ୍ତି। ଇଏ କିନ୍ତୁ ଗୋଟେ ବଡ଼ ରାକେଟ। ଇଏ ଯୋଉ ଚାକିରି ସ୍କାମ୍ ଅଛି, ଏଥିରେ ଶାସକ ଦଳ ସମ୍ପୃକ୍ତି ଅଛି। ଯୋଉ କଥା ଆସୁଛି, ପୂର୍ବତନ ପୋଲିସ, ପୂର୍ବତନ ନେତା, ମନ୍ତ୍ରୀ ସବୁ ଦଳର ଏଠି ଅଛନ୍ତି। ତେଣୁକରି ଆର ତଦନ୍ତ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ କଥା ହାଇକୋର୍ଟରେ ମଧ୍ୟ ଗୋଟେ ପିଆଇଏଲ ଫାଇଲ ହେଇଛି ଯେ ଆର ସିବିଆଇ ତଦନ୍ତ ହବ। ଯେହେତୁ ଓଡ଼ିଶା ପୋଲିସ ପାରୁନି, ତେଣୁ ରାଜ୍ୟ ସରକାର ନିଜ ସ୍ୱଚ୍ଛତା ଉତ୍ତରଦାୟିତ୍ୱର ପ୍ରମାଣ ଦିଅନ୍ତୁ, ଏ ଘଟଣାକୁ ସିବିଆଇ ତଦନ୍ତ ପାଇଁ ଦିଅନ୍ତୁ।
ଓକେ, କୁହନ୍ତୁ ପ୍ରକାଶ, କୁହନ୍ତୁ। ସିବିଆଇ ତଦନ୍ତର ଆବଶ୍ୟକତା ଅଛି।
ସିବିଆଇ
ସୁବ୍ରତ ନନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ରଖି ଅଛନ୍ତି ବିଜେଡି ନେତା, ସେ ଯୋଉ କଥା କହୁଛନ୍ତି ଯେ ବିଶାଖାପଟ୍ଟନମ ପୁଲିସ ଧରି ଯେହେତୁ ଧରିଲା, ୟାଙ୍କ ପାଖେ କିଛି ଚାରା ନଥିଲା। କିନ୍ତୁ ଆପଣଙ୍କ ତଥ୍ୟ କ'ଣ କହୁଛି? ଆପଣ ବିଭିନ୍ନ ସମୟରେ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠେଇଛନ୍ତି, ତଥ୍ୟ ସାମ୍ନାକୁ ଆଣିଛନ୍ତି। ଇଏ ପ୍ରକୃତରେ ଓଡ଼ିଶା ପୁଲିସ ଧରିଛି ଏବଂ ସରକାରଙ୍କର ଇଏ ସଫଳତା, ନା ଯେହେତୁ ଧରା ପଡ଼ିଗଲେ ଆଉ କିଛି ଚାରା ନଥିଲା?
ଯଦି ସରକାରୀ ଦଳର ସମ୍ପୃକ୍ତି ଥାନ୍ତା ତାହେଲେ ଧରା ପଡ଼ିନଥାନ୍ତେ। ଯେଉଁଟା ସତ କଥା ତାକୁ ମାନିବାକୁ ପଡ଼ିବ। ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି, କ୍ରାଇମବ୍ରାଞ୍ଚ ଆଇନ ଅନୁସାରେ କରୁଛି, ଭାରତବର୍ଷର ସମ୍ବିଧାନ ଅନୁସାରେ କରୁଛି।
ଆଇନର ବ୍ୟବସ୍ଥା ଅଛି। ଜଣେ ଯେତେବେଳେ ଅପରାଧୀ ହୁଏ, ଅପରାଧୀକୁ କେମିତି ପ୍ରପର୍ଟି ଆଟାଚମେଣ୍ଟ କରାଯିବ, କିଭଳି ଭାବରେ ତାକୁ ଅନୁସନ୍ଧାନ କରାଯିବ ଏବଂ ସବୁ ଅନୁସନ୍ଧାନ କ୍ରାଇମବ୍ରାଞ୍ଚ ଲୋକଙ୍କ ପାଖରେ କହିବ ନାହିଁ। ଯଦି କହିବ, ଅନୁସନ୍ଧାନକାରୀ ପାଖରେ ପହଞ୍ଚି ପାରିବ ନାହିଁ। ଡିଜି କ'ଣ ଆସିକିରି ପ୍ରଥମେ କହିଥାନ୍ତେ କି ଏ ଘଟଣା ସହିତ ଆମେ ଏଭଳି ଭାବରେ କରୁଥିଲୁ, କାର୍ଯ୍ୟକ୍ରମ କରୁଥିଲୁ? ବର୍ତ୍ତମାନ ସରକାର ସ୍ୱଚ୍ଛତା ଉପରେ ଦୃଷ୍ଟି ଦେଉଛନ୍ତି, ଚେଷ୍ଟା କରୁଛନ୍ତି ଅପରାଧୀ ପାଖରେ ପହଞ୍ଚିବା ପାଇଁ। ଅପରାଧୀ ପାଖରେ ପହଞ୍ଚିବା ପାଇଁ କି ଯେଉଁ ବାଟ ଦରକାର, ସେ ବାଟରେ କ୍ରାଇମବ୍ରାଞ୍ଚ ଚାଲିଛି। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଆଉ ଏ ସରକାର ସହିତ ତାର କୌଣସି ସମ୍ପୃକ୍ତି ଅଛି କି ନାହିଁ, ସେ କଥା ଲୋକମାନେ ବି ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେ ଗତ ସରକାର କିଏ ସୃଷ୍ଟି କରିଥିଲା, ସେ ଲୋକକୁ କିଏ ସୃଷ୍ଟି କରିଥିଲା, କ'ଣ ଚାଲିଥିଲା ରାଜ୍ୟରେ ଏବଂ ରାଜ୍ୟରେ ଯେଉଁ ସ୍କାମ୍ ଚାଲିଥିଲା, ସେ ସ୍କାମ୍ ପାଇଁ ସରକାରରେ ଯିଏ ଥିଲେ ସେ ଦାୟୀ ନା ଲୋକମାନେ ଦାୟୀ? ଲୋକମାନେ ଭୋଟ ଦେଇ ସରକାରକୁ ଆଣିଥିଲେ। ସରକାର ଭୁଲ ଭଟକା କଲେ, ନୂଆ ସରକାର ଆସିଲା, ପ୍ରତିଶ୍ରୁତି ଦେଲେ ଦୁର୍ନୀତିମୁକ୍ତ କରିବେ। ଦୁର୍ନୀତିମୁକ୍ତ ବ୍ୟବସ୍ଥାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଇନ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ କାର୍ଯ୍ୟକ୍ରମ ସେ କରୁଛନ୍ତି। ଆପଣ ଦେଖନ୍ତୁ, ଯିଏ ଟଙ୍କା ଦେଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ହେଲେ, ସେମାନେ କେମିତି ଦୋଷୀ ନୁହନ୍ତି? ସେମାନେ କ'ଣ ସାମ୍ବିଧାନିକ ବିଧି ବ୍ୟବସ୍ଥାର ବାହାରେ କି? ସମ୍ବିଧାନରେ କେଉଁଠି ଅସମାନତା କଥା ଅଛି? ସେମାନେ ଟଙ୍କା ଯେହେତୁ ଦେଇଥିଲେ, କରପସନ୍ ଭିତରେ ଥିଲେ, ତାଙ୍କୁ ସରକାର ବାନ୍ଧିଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଗୋଟେ ଆଉଟସୋର୍ସିଂର ଗୋଟେ ବଡ଼ ପ୍ରଶ୍ନ ଆସୁଛି।
କିଛି ଏଥିରେ ତ ଭୁଲ କରିନାହାନ୍ତି, କାରଣ ଏମାନେ କରପସନର ଗୋଟେ ମାଧ୍ୟମ।
ଶ୍ରୀଯୁକ୍ତ ନନ୍ଦ, ଏ ଯେଉଁ ଆଉଟସୋର୍ସିଂର ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆଉଟସୋର୍ସିଂର ଏ ଆଉଟସୋର୍ସିଂ ପ୍ରକ୍ରିୟା ବେଶୀ କେବେ ଆସିଲା?
ସରକାର ଚାହୁଁଛନ୍ତି ସ୍ୱଚ୍ଛତା ଆଣିବାକୁ। ଆଉ ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ କେମିତି ସ୍ୱଚ୍ଛ ହେଇଗଲେ, ଆଉ ଯେଉଁମାନେ ଟଙ୍କା ନେଲେ ସେମାନେ
ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ, ଗୋଟେ ଆଉଟସୋର୍ସିଂର ପ୍ରଶ୍ନ ଆସୁଛି, ସେ ଓଟିଇଟି ହଉ, ଏସ୍ଆଇ ହଉ, ଆଉଟସୋର୍ସିଂର ଗୋଟେ ପ୍ରଶ୍ନ ଆସୁଛି। ଆଉଟସୋର୍ସିଂ ପ୍ରକ୍ରିୟା କାହିଁକି ଥିଲା? ଏ ଆଉଟସୋର୍ସିଂ ପ୍ରକ୍ରିୟା କାହିଁକି ଥିଲା ଶ୍ରୀଯୁକ୍ତ ନନ୍ଦ?
ସର୍କୁଲାର କରାଯାଉଛି, ପୋଲିସ ଚେଷ୍ଟା କରୁଛି ଏବଂ ପୋଲିସ ତ ଏଠି ତାଲିବାନ ନୁହେଁ କି ପାକିସ୍ତାନ ନୁହେଁ ଯେ ସାଙ୍ଗେ ସାଙ୍ଗେ ଗୁଳି କରିଦେବ, ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟକ୍ରମ ନେଇଯିବ। ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରିଛି। ପୋଲିସର ମନୋବଳକୁ ବଢ଼ାଇବାକୁ ପଡ଼ିବ, ପୋଲିସର ମନୋବଳକୁ ବଢ଼ାଇବାକୁ ପଡ଼ିବ ସବୁ କ୍ଷେତ୍ରରେ।
ଓକେ, ମୁଁ ଆସୁଛି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଠି ରକି ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଧରି ନଥିଲେ, ଓଡ଼ିଶା ସରକାର କିମ୍ବା ଓଡ଼ିଶା ପୁଲିସ ଧରି ନଥିଲା, ବିଶାଖାପାଟଣାମ ଧରିଲା। ଅବଶ୍ୟ ରକି କହିବେ ଯେ ବିଶାଖାପାଟଣାମ ପୁଲିସ ଇନଫର୍ମେସନ୍ କେଉଁଠୁ ପାଇଲା ଆଉ ସେଠି କ'ଣ ଏମିତି ଅପରାଧ ସେମାନେ ଜାଣିଲେ ଯେ ସେମାନେ ଧରିଲେ। ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ରିଆକ୍ଟ କରନ୍ତୁ।
ଦେଖନ୍ତୁ, ରବିବାବୁ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଅମୂଳକ ଏବଂ ଏଇଟା ଗୋଟେ ଆକ୍ଷେପ କରି କହୁଛନ୍ତି ରାଜନୈତିକ ବିଦ୍ୱେଷ କାରଣରୁ। କିନ୍ତୁ ବାସ୍ତବରେ କ୍ରାଇମବ୍ରାଞ୍ଚ ଯେଉଁଟା କରିଛି ଏବଂ ଓଡ଼ିଶା ପୋଲିସ ଯେଉଁଟା କରିଛି ତାକୁ ପ୍ରଶଂସା କରିବା ଦରକାର ଅଛି। ଗତ 2023 ମସିହାରେ ଯଦି ଶଙ୍କର ପୃଷ୍ଟି ଏଭଳି କାମ କରୁଥିଲା, ସେ କ'ଣ ପାଇଁ ବାହାରେ ଥିଲା ଏବଂ 25 ମସିହାରେ ଘଟଣା ଘଟିବା ପାଇଁ ତାକୁ କିଏ ମାର୍କେଟକୁ ଛାଡ଼ିଥିଲା?
ମୁଁ ଟିକେ ଆଜ୍ଞା କରେକ୍ସନ କରିବି।
ଏବଂ ତଦନ୍ତ ହେବା ଦରକାର ଯେ ଓଡ଼ିଶାର ପ୍ରତିଷ୍ଠିତ ଯେଉଁ କୋଚିଂ ସେଣ୍ଟର ଅଛି, କାହାର କଳା ଟଙ୍କାରେ ତାହା ଚାଲୁଛି। ଭୁବନେଶ୍ୱର ଏଭଳି କୋଚିଂ ସେଣ୍ଟର ଅଛି ଯେଉଁମାନେ ଯାଇକି ବିଜୁ ଜନତା ଦଳର କାମ ନିର୍ବାଚନ ମଣ୍ଡଳୀରେ କରନ୍ତି ଏବଂ ବିଭିନ୍ନ ଦଳର ମଙ୍ଗୁଆଳ ନେତାଙ୍କ ସାଙ୍ଗରେ ରୁହନ୍ତି ଏବଂ ସେଇମାନେ ହାତେଇଥାନ୍ତି ପରୀକ୍ଷା କରିବା ପାଇଁ ଏବଂ ତାକୁ ସୁଯୋଗ ଦିଆଯାଏ ଏବଂ ତାଙ୍କ ଜରିଆରେ ଏ ଯେଉଁ ଭଲ ଛାତ୍ରମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ ନଷ୍ଟ କରିଦିଅନ୍ତି।
କିଏ ସେ?
ଆଜି ଏ ସରକାର ଆସିଲା ପରେ ୟାକୁ ସଂଶୋଧନ କରିଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ରବିବାବୁ ଯେଉଁ କଥା କହୁଛନ୍ତି ଏହା ତାଙ୍କ ଅମଳରେ ଘଟୁଥିଲା। ଆଜି ଯେତେବେଳେ ସରକାର ଦୃଢ଼ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଛନ୍ତି ତାଙ୍କୁ ପ୍ରଶଂସା କରିବା ଉଚିତ ଥିଲା। ଏବଂ ଶଙ୍କର ପୃଷ୍ଟିଠୁ ଆରମ୍ଭ କରି ମୁନା ମହାନ୍ତି ଏବଂ ବାକି ଯେଉଁମାନେ ରହିଲେ, ଯେଉଁମାନେ ଗିରଫ ହେଇଛନ୍ତି ବା ଯେଉଁମାନେ ବାହାରେ ରହିଲେ,
ଅଶୋକ ଭାଇ, ସରକାର କ'ଣ ଦୃଢ଼ ପଦକ୍ଷେପ ନେଇଛନ୍ତି ଆଜ୍ଞା?
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଓପିଆରବିର ଯିଏ ମୁଖ୍ୟ ଅଛନ୍ତି ସେ କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି?
ସେମାନଙ୍କୁ ଓଡ଼ିଶା ପୋଲିସ ଏବଂ କ୍ରାଇମ୍।
ଏକ ଦୁଇରେ ଓଟିଇଟି ପରୀକ୍ଷାରେ ବି ବୋର୍ଡ ସଭାପତି ତଦନ୍ତ ପରିସରକୁ ଆସିଲେନି। ଇଭିନ୍ ନିହାର ରଞ୍ଜନ ମହାନ୍ତି ଥରେ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବି ଆଣିଲେନି।
ଦେଖନ୍ତୁ, ଓଟିଇଟିର ବର୍ତ୍ତମାନ ସୁଦ୍ଧା ବି କେସ୍ ଚାଲିଛି, ଆଉ ଇନକ୍ୱାରି ବି ଅଛି। ଇନକ୍ୱାରି ଭିତରେ ସେ ଅଛନ୍ତି, ଇନକ୍ୱାରି ବାହାରେ ସେ ନାହାନ୍ତି। ଏବଂ ଆପଣ ଯେଉଁ ଓପିଆରବି କଥା କହୁଛନ୍ତି, ସୁଶାନ୍ତ ନାଥ ମଧ୍ୟ ଇଏ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ ଭିତରେ ଅଛନ୍ତି।
ଆଚ୍ଛା,
ଯଦି କିଛି ବାହାରେ ତାହେଲେ ନିଶ୍ଚିତ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସରକାର କାହାକୁ ଛାଡ଼ିବନି।
ଓକେ ଓକେ
ଇଏ ଗତ 24 ବର୍ଷର ସରକାର ନୁହେଁ, ଇଏ ମୋହନ ମାଝୀଙ୍କ ସରକାର। ମୁଁ କହିବାକୁ ଚାହୁଁଛି, ଏଠି ଶିକ୍ଷିତ ଯୁବକମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଦିଆଯିବ ନାହିଁ। ସ୍ୱଚ୍ଛତା ଏବଂ ଦୁର୍ନୀତିମୁକ୍ତ ସରକାରରେ ଏହାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏ କଥା ମୁଁ ଦୃଢ଼ କହିବାକୁ ଚାହୁଁଛି।
ଓକେ, ଆମେ ଏଇଟା ମନେ ରଖିବା, ଆମେ ବି ଅପେକ୍ଷା କରିବା କେବେ ଆକ୍ସନ୍ ହେବ। ରଖି ଆପଣଙ୍କ ରିଆକ୍ସନ୍ ନେବି। ଆପଣ କହୁଥିଲେ ଯେ ଦୁର୍ନୀତି କଲେ, କୋଶ୍ଚିନ୍ ପେପର ଲିକ୍ କଲେ ବନ୍ଧା ହେଉଥିଲେ। 2019ରେ OTET ପ୍ରଶ୍ନପତ୍ର ଲିକ୍ ହେଲା, ପରୀକ୍ଷା ବାତିଲ ହେଲା, ଏଗେନ୍ ପରୀକ୍ଷା ହେଲା।
ଦେଖନ୍ତୁ, ମୁଁ ଟିକେ ଆପଣ
ଟିକେ ଟିକେ ଶୁଣି ନିଅନ୍ତୁ। 2022ରେ ମାଲକାନଗିରିରେ OTET ପ୍ରଶ୍ନପତ୍ର ଲିକ୍ ହେଲା, କିଏ ଆରେଷ୍ଟ ହେଇଥିଲା ଆଜ୍ଞା? ନିହାର ମହାନ୍ତି ଆରେଷ୍ଟ ହେଇଥିଲେ?
2023 ମସିହାରେ ଆଜ୍ଞା ନିହାର ମହାନ୍ତି ଗୋଟେ କମ୍ପାନୀ କରୁଛନ୍ତି।
ହଁ,
2025 ମସିହାରେ ତାଙ୍କୁ ସବଲେଟ୍ରେ ଆଜ୍ଞା OPRBରେ ଏକ୍ଜାମ କରିବା ପାଇଁ ଟେଣ୍ଡର ମିଳିଯାଉଛି।
ନାଇଁ, ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ, ଆମେ ସେଠିକି ଆସିବା।
ଟିକେ ଆଜ୍ଞା, ଟିକେ ମୁଁ କହୁଛି ଆଜ୍ଞା, ଟିକେ ଏଇ ଯେଉଁ ଶଙ୍କର ପୃଷ୍ଟି, ଶଙ୍କର ପୃଷ୍ଟିକୁ ପଚାରୁନାହାନ୍ତି, ଆଉ ଥରେ ମୋତେ ପଚାରନ୍ତୁ।
ନିହାର ମହାନ୍ତି ନୁହଁ, ଶଙ୍କର ପୃଷ୍ଟି। ନା, ଆପଣ ନିହାର ମହାନ୍ତିଙ୍କ ଉତ୍ତରଟା ଦିଅନ୍ତୁ ନା। ନାଇଁ, 2019ରେ OTET ପ୍ରଶ୍ନପତ୍ର ଲିକ୍ ହେଲା, ଆଉ ଥରେ ପରୀକ୍ଷା ହେଲା। 2022ରେ ମାଲକାନଗିରିରୁ OTET ପ୍ରଶ୍ନପତ୍ର ଲିକ୍ ହେଲା, ଦାୟିତ୍ୱରେ ଥିଲେ ନିହାର ମହାନ୍ତି। ନିହାର ମହାନ୍ତି ଇନଭଲଭମେଣ୍ଟ ଏବେ ଆସୁଛି, ସେତେବେଳେ ନିହାର ମହାନ୍ତି ତଦନ୍ତ ପରିସର କାହିଁ ଆସିଲେନି?
ଏବେ ଆଣୁନାହାନ୍ତି ଆଜ୍ଞା, ସରକାର ତ ଭାରତୀୟ ଜନତା ପାର୍ଟିର ଅଛି।
ଆସିଲେ ବା ଗିରଫ ହେଲେ ବା, ଗିରଫ ହେଲେ ବା।
ଗିରଫ ହେଲେ, ଗିରଫ, ହଁ,
ଆପଣଙ୍କ ବେଳକୁ ଆପଣ କହୁଥିଲେ ବା ଯେଉଁମାନେ ଦୁର୍ନୀତି କଲେ ଆମେ ବାନ୍ଧୁଥିଲୁ। ଶଙ୍କର ପୃଷ୍ଟି କେଉଁ କେସ୍ରେ ବନ୍ଧା ହେଇଥିଲା ଆପଣ ତ ସ୍ପଷ୍ଟ କଲେନି। ଦୁଇରେ ନିହାର ମହାନ୍ତିଙ୍କ ନାଁରେ ଅଭିଯୋଗ ଥିଲା, ସେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାଙ୍କୁ କାହିଁକି ବାନ୍ଧିଲେନି କୁହନ୍ତୁ
କିଏ ଆପଣଙ୍କ ସରକାର ଆସିଲେ ପରେ ବାନ୍ଧିଲେ?
ଆଜ୍ଞା? ମୋ ସରକାର ନୁହଁ, ଆପଣଙ୍କର ବି ସରକାର।
ନାଇଁ, ମୁଁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ବାନ୍ଧିଲା।
ନା, ସେଇଟା ଆପଣ ପା କହିଲେ ଆମେ ଯେଉଁମାନେ ଦୁର୍ନୀତି ତାଙ୍କୁ ବାନ୍ଧୁଥିଲୁ, ନିହାର ମହାନ୍ତିଙ୍କୁ କାହିଁକି ବାନ୍ଧି ନଥିଲେ?
ସେଥିପାଇଁ ତ ଆଜ୍ଞା ଶଙ୍କର ପୃଷ୍ଟିକୁ ବାନ୍ଧି ଦେଇଛନ୍ତି ଆଜ୍ଞା।
ନାଇଁ, ନିହାର ମହାନ୍ତିଙ୍କୁ କାହିଁକି ବାନ୍ଧିଲେନି?
ଆପଣ କହିବା ଅନୁସାରେ 2000 ଶଙ୍କର ପୃଷ୍ଟି ବନ୍ଧା ହେଇଯାଇଛି, 15 ଦିନ ହେଲାଣି ଆଜ୍ଞା
ହଁ ହଁ, ନାଇଁ, ନିହାର ମହାନ୍ତିଙ୍କୁ କାହିଁକି ବାନ୍ଧିଲେନି କହୁନାହାନ୍ତି?
ସେଇଟାକୁ ଆପଣ ସ୍ୱୀକାର କରନ୍ତୁ, ଏ ସରକାର ବାନ୍ଧିଲା।
ଫେରାର ଅଛି। 23 ମସିହାରେ ଆପଣ କମ୍ପାନୀ ତିଆରି କରୁଛନ୍ତି, 25 ମସିହାରେ ଆପଣଙ୍କୁ ସବଲେଟ୍ରେ ମିଳିଯାଉଛି, ଦେଢ଼ ବର୍ଷର ଗୋଟେ ନୂଆ କମ୍ପାନୀ।
ନାଇଁ, ରକି ଦିଥର ଯଦି ସିଏ ନାଇଁ
ସିଏ ଫେରାର, ଆପଣଙ୍କ ଭାରତୀୟ ଜନତା ପାର୍ଟିର ନେତା ଫେରାର ହେଇଯାଉଛନ୍ତି ଆଜ୍ଞା ଦୁବାଇ। ଆପଣ କହୁଛନ୍ତି ଆମେ ଆକ୍ସନ ନଉଛୁ।
ଦିଥର ଆରେଷ୍ଟ ହେଲା ପରେ, ଦିଥର ଆରେଷ୍ଟ ହେଲା ପରେ
114 ଆଜ୍ଞା ପିଲାକୁ ବାନ୍ଧିକି, 6 ଜଣ ଦଲାଲକୁ ବାନ୍ଧିକି ଆପଣ କହୁଛନ୍ତି ଇଏ ମନମୋହନ ସାମଲଙ୍କ ସରକାର।
ସେମାନେ ତ ବାନ୍ଧିଲେ,
ମୋହନ ମାଝୀଙ୍କ ସରକାର ନୁହେଁ ଆଜ୍ଞା, ମନମୋହନ ସାମଲଙ୍କ ସରକାର।
ଆପଣ ସରକାର ତ ବାନ୍ଧୁ ହିଁ ନଥିଲେ, ବାନ୍ଧୁ ହିଁ ନଥିଲେ।
ଯୋଉଠି ଆଜ୍ଞା ଦୁର୍ନୀତି ହେଇଛି ଆମ ସରକାର ସମ୍ପୂର୍ଣ୍ଣ ଭାବେ ଆକ୍ସନ ନେଇଛି।
ବାଲେଶ୍ୱରରେ ଜେଇ ମେନ୍ ଶୁଣି ନିଅନ୍ତୁ, ବାଲେଶ୍ୱର ଜେଇ ମେନ୍ ଏଇ ଷ୍ଟାଇଲରେ ହେଇଥିଲା, ଏଇ ଷ୍ଟାଇଲରେ ହେଇଥିଲା।
ଯଦି କିଏ ଆଲିଗେସନ ଆଣୁଛନ୍ତି, ସରକାର ଭାରତୀୟ ଜନତା ପାର୍ଟିର ଅଛି। ଆମ ନେତା ଯଦି କୌଣସି ସମ୍ପୃକ୍ତି ଅଛନ୍ତି ଆପଣ ବାନ୍ଧନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ବାନ୍ଧନ୍ତୁ ଆମକୁ।
ନାଇଁ, ସିଏ ବାନ୍ଧିଲେ, ସିଏ ବାନ୍ଧିବେନି ବୋଲି ଆପଣଙ୍କ ନେତା କରପସନ କରିନାହାନ୍ତି, ସେ ଭୁଲ ଧାରଣାରେ ରୁହନ୍ତୁନି।
ଆମ ନେତା ଆଜ୍ଞା ଯୋଉ ଅଶୋକ ଭାଇନା ବାଣିକ କଥା କହିଲେ, ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ବାଣିକ ଆମ ନେତାଙ୍କର, ଆମ ନେତାଙ୍କର ଯଦି ସମ୍ପୃକ୍ତି ଅଛି ଆପଣ ବାନ୍ଧନ୍ତୁ।
ରକି ଶୁଣି ନିଅନ୍ତୁ, ମାନେ ଯଦି ଏ ସରକାର ବାନ୍ଧୁନାହାନ୍ତି ମାନେ ଆପଣଙ୍କ ନେତାମାନେ ପୁରା ଦୁଧ କା ଧୁଲା ହୁଆ, ସେଇଟା ବିଲକୁଲ ଗ୍ରହଣ କରିବେନି ଲୋକ।
ଆମ ନେତା ତ ଚେୟାର ପକେଇ କହୁଛନ୍ତି ଆଜ୍ଞା, ଆମ ନେତା ଆଜ୍ଞା ଚେୟାର ପକେଇ କହୁଛନ୍ତି ରୋଡ ଉପରେ, ଯଦି ମୋର ସମ୍ପୃକ୍ତି ଅଛି ବାନ୍ଧନ୍ତୁ।
ନାଇଁ, ଆପଣଙ୍କ ନେତା କ'ଣ କହିବେ?
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଆଜ୍ଞା ଶଙ୍କର ପୃଷ୍ଟି ଫେରାର ହେଇଯାଉଛନ୍ତି ଆଜ୍ଞା।
ଆପଣଙ୍କ ନେତା କ'ଣ କହିବେ? ସେ ବାଣିକରୁ ପା ଫୋନ ଯାଇଥିଲା, ବାଣିକରୁ ଫୋନ ଯାଇଛି।
କିଏ ମୁଁ ପଚାରିବା ପାଇଁ ଚାହେଁ, ଆପଣ ଯୋଉ ଲିଷ୍ଟ ଦେଖାଉଛନ୍ତି ସେ ଲିଷ୍ଟ ଆଜ୍ଞା କିଏ ଇସ୍ୟୁ କରିଛି?
ହଁ, ୟେସ୍, ଯିଏ ଇସ୍ୟୁ କରୁ ନା, ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି।
କିଏ ଇସ୍ୟୁ କରିଛି ଆଜ୍ଞା? ଆପଣ କରିନାହାନ୍ତି ତ?
ନା, ଶୁଣି ନିଅନ୍ତୁ, ଯଦି ଆମେ ଭୁଲ ଦେଖାଉଛୁ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ ନା।
ଭାରତୀୟ ଜନତା ପାର୍ଟିର କୋଉ ଏମଏଲଏ କରିନାହାନ୍ତି ତ ଘରେ ବସିକି ଆଜ୍ଞା?
ରକି, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ ଆମେ ଭୁଲ ଦେଖାଉଛୁ ବୋଲି।
ସେ ଇସ୍ୟୁ ଶୁଣନ୍ତୁ ଆଜ୍ଞା, ସେଇ ଯୋଉ ଲିଷ୍ଟଟା କାହା ସିଗ୍ନେଚର ଆଜ୍ଞା ଆସିଛି?
ନା, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରୁନାହାନ୍ତି। ନା, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ।
କାରଣ ପୋଲିସ କ୍ରାଇମ ବ୍ରାଞ୍ଚ ଦେଇଛି ସେଇଟା ନା କୋଉ ଏମଏଲଏ ଆଜ୍ଞା ତା ଘରେ ବସିକି କିଛି ଭାରତୀୟ ନେତା ବିଜେଡି ବିଜୁ ଜନତା ଦଳ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଆପଣ କରିଛନ୍ତି?
ଆରେ ମୁଁ ତ ଓପନଲି ଆପଣଙ୍କୁ କହୁଛି, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ। ନା, ତାହେଲେ ଚ୍ୟାଲେଞ୍ଜ କରୁନାହାନ୍ତି ମିଛ ବୋଲି, ନା ମିଛ ବୋଲି କହୁନାହାନ୍ତି।
କାହା ସିଗ୍ନେଚର?
ତାହେଲେ କୋଉ ଆଧାରରେ କ୍ରାଇମ ବ୍ରାଞ୍ଚ କାହିଁକି ପଚରାଉଚରା କଲା?
ଆପଣ ଆନାଲିସିସ୍ ଟିକେ କରନ୍ତୁ ଦୁର୍ଗା ଭାଇ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆପଣ ଆନାଲିସିସ୍ ଟିକେ କରନ୍ତୁ ଦୁର୍ଗାଶିଷ ଭାଇ।
କାହିଁକି ପଚରାଉଚରା କଲା? ୟେସ୍, ଅଫକୋର୍ସ ଆନାଲିସିସ୍ କରୁଛି।
ସେ ଲିଷ୍ଟଟା ଯୋଉ ଆସିଛି ଆଜ୍ଞା, ଘରେ କିଏ ବସିକି PDF ରେ ବନେଇ ଦେଇନି ତ?
ହଁ,
କାହା ସିଗ୍ନେଚର ଆଜ୍ଞା ଆସିଛି?
କୋର୍ଟକୁ ଯାଉନାହାନ୍ତି, ମୁଁ ତ କହୁଛି ଆପଣ କୋର୍ଟ ଯାଆନ୍ତୁ, ଆପଣ କୋର୍ଟକୁ ଯାଆନ୍ତୁ।
କ୍ରାଇମ ବ୍ରାଞ୍ଚ ସ୍ପଷ୍ଟ କରୁ ଆଜ୍ଞା। ଆପଣ ତ ଜଣେ ଆଗଧାଡ଼ିର ମିଡିଆ ଚ୍ୟାନେଲ, ଆପଣ OPRB ଚେୟାରମ୍ୟାନକୁ ପଚାରନ୍ତୁ ଆଜ୍ଞା, ଆପଣ କ୍ରାଇମ ବ୍ରାଞ୍ଚ ଚେୟାରମ୍ୟାନକୁ ପଚାରନ୍ତୁ ଆଜ୍ଞା, କ୍ରାଇମ ବ୍ରାଞ୍ଚ ଚେୟାରମ୍ୟାନକୁ ପଚାରନ୍ତୁ ଆଜ୍ଞା, ସେ ଲିଷ୍ଟଟା ଆଜ୍ଞା କିଏ ଇସ୍ୟୁ କରିଛି?
ସୁବ୍ରତ ଛାଟୋଇ କହୁନାହାନ୍ତି ଏଟା ମିଛ ବୋଲି, ଆପଣ କହୁନାହାନ୍ତି ମିଛ। ଗୁରୁଙ୍କ କଥା ଆସିକି ଏଠି କୁହନ୍ତୁନି ଆଜ୍ଞା, ରକି ବାବୁ, ଗୁରୁଙ୍କ କଥା ଆସି ଏଠି କୁହନ୍ତୁନି। ନିହାର ମହାନ୍ତି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଫଲ୍ସ ଆଲିଗେସନ
ଗୋଟେ ଫଲ୍ସ ଆଲିଗେସନ ଆଣୁଛନ୍ତି। ବାଣିକର କୋଉ ଲୋକ ଆଜ୍ଞା, ବାଣିକର କୋଉ ଲୋକ କଣ୍ଟାକ୍ଟ କରିଛି ତାକୁ କ୍ରାଇମ ବ୍ରାଞ୍ଚ ସ୍ପଷ୍ଟ କରୁ ଆଜ୍ଞା।
କ୍ରାଇମ
ଗୋଟେ ମିଛ ଲିଷ୍ଟ ଆପଣ ମାନେ ବୁଲେଇକି ଗୋଟେ ଅନୁଷ୍ଠାନକୁ ଆପଣ ମାନେ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି।
କରନ୍ତୁ ନା, ସେ କୋର୍ଟକୁ ଯାଆନ୍ତୁ ନା।
ଗୋଟେ ସିଏ ଯେହେତୁ ବିଜୁ ଜନତା ଦଳ ଜଣେ କର୍ମୀ, ଯିବେ ଆଜ୍ଞା, ଆଗାମୀ ଦିନରେ ଯିବେ ଆଜ୍ଞା।
ହଁ, ଠିକ ଅଛି।
ସେ ଯେହେତୁ ବିଜୁ ଜନତା ଦଳ କର୍ମୀ, କେବଳ ବାଣିକ ନୁହେଁ ଆଜ୍ଞା, 12ଟା ଇନଷ୍ଟିଟ୍ୟୁସନ ଅଛି ଆଜ୍ଞା, 12ଟା ଇନଷ୍ଟିଟ୍ୟୁସନ ଅଛି।
ହଁ, ଗୁରୁଙ୍କ ଭାଷା କୁହନ୍ତୁନି ରକି, ପ୍ଲିଜ। ଜୋରେ ଜୋରେ ଚିଲେଇକି, ଜୋରେ ଜୋରେ ଚିଲେଇଲେ କିଛି ହବନି। ପ୍ରକାଶ କୁହନ୍ତୁ ଟିକେ ଟିକେ।
କେତେଟା ଇନଷ୍ଟିଟ୍ୟୁସନ ଭିତରେ ଆଜ୍ଞା ଆପଣ କ୍ରାଇମ ବ୍ରାଞ୍ଚ ପଶିଲାଣି?
ଆପଣ ପାଇଁ ନିହାର ମହାନ୍ତି ଉତ୍ତର ନାହିଁ, ଆପଣ ଜୋରେ ଜୋରେ ଚିଲେଇବେ, ମୁଁ ଜାଣିଛି ଆପଣ ବିଜେଡି ଗୁରୁଙ୍କ ଭାଷା ଇଏ।
କେବଳ ଆଜ୍ଞା ରାଗ ରଖିକି ବିଜୁ ଜନତା ଦଳର ଯେହେତୁ ସେ ନେତା, ତାଙ୍କ ଇନଷ୍ଟିଟ୍ୟୁସନକୁ ଟାର୍ଗେଟ କରି କରାଯାଉଛି ଆଜ୍ଞା।
ଟିକେ ଟିକେ ପ୍ରକାଶ, ପ୍ରକାଶ, ଓକେ, ପ୍ରକାଶ, ପ୍ରକାଶ।
ବାସ୍ତବରେ ଯୋଉ ବିଜେଡିର ନେତାମାନେ ଆଜି କହୁଛନ୍ତି, ଇଏ ସାହସଟା କୋଉଠୁ ଆସୁଛି? ତାଙ୍କ ସରକାରରେ କୋଟି କୋଟି ଟଙ୍କାର ଦୁର୍ନୀତି, ତାଙ୍କ ସରକାରରେ କୋଟି କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି,
ଆମେ ଭୁଲ କରିନୁ ବୋଲି ଆଜ୍ଞା ଆମର ସାହସ ଆସୁଛି। ପ୍ରମାଣ କରନ୍ତୁ ଆଜ୍ଞା।
ଟିକେ ଟିକେ।
ଚାକିରି ବିକ୍ରି ହେଇଛି,
ଆପଣ ତ ଜଣେ ଆଜ୍ଞା,
ଆଉ ନିହାର ମହାନ୍ତି ବା ବଡ଼ ପ୍ରମାଣ ରଖି
ବିଭିନ୍ନ କଥା
ଆପଣ ଆଜ୍ଞା,
ଟିକେ।
ଟିକେ ଟିକେ ଆପଣ
ଆପଣ ସୂଚନା
ସିଏ କହିଲା ବେଳେ
କହିଲା ବେଳେ ଶୁଣନ୍ତୁ,
ଅଧିକାରୀ କର୍ମୀ।
ଶୁଣ, ଆପଣ କହିଲା ବେଳେ ଇଏ ପା ଆପଣ ପା ଏଇଆ, ଆପଣ ଅସହିଷ୍ଣୁ, ଆପଣ କୁହେଇ
ଆପଣ ମୁଁ ଡିଷ୍ଟର୍ବାନ୍ସ କରନ୍ତୁନି, ଶୁଣନ୍ତୁ, ମାନେ ଶୁଣନ୍ତୁ,
ନାଇଁ ନାଇଁ, ଅସହିଷ୍ଣୁ
ଦେବେନି।
ଆପଣ ଯେତେବେଳେ
ନୁହେଁ।
ଆଉ
ଆପଣ ଯେତେବେଳେ
କହୁଥିଲେ ଆମେ
ଆପଣ କାହିଁ କୁହେଇ ଦେବେନି ବା?
କହୁଛନ୍ତି, ଆପଣ ଯଦି ଜଣେ
ଶୁଣନ୍ତୁ, ଟିକେ ଟିକେ ଟିକେ
ଆପଣ ବା ଗୁରୁ ବା, ଆପଣ
ସାମାଜିକ, ଆପଣ
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
କୁହେଇ ଦେବେନି।
ଯଦି ସୂଚନା ଅଧିକାର କର୍ମୀ, ଆପଣ ସୂଚନା ଆଣନ୍ତୁ ନା ଆଜ୍ଞା, କୋଉଠି ଆମ ସରକାର ଦୁର୍ନୀତି ହେଇଛି,
ଟିକେ ବହୁତ ଆଣିଛନ୍ତି ସେ, ବହୁତ ଶୁଣି ନଉନ, ସେ କହିବେ।
କହୁଛି ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କହୁଛି।
ପ୍ଲିଜ କୁହନ୍ତୁ।
ଘଟଣା ହେଉଛି, ଦେଖିବେ ଯେଉଁ ନିହାର ରଞ୍ଜନ ମହାନ୍ତିଙ୍କ କଥା ଉଠୁଛି, ସେ ଯେତେବେଳେ OTT exam କଥା ଆସିଲା, ଘଟଣାକୁ ଆସିଲେ, ବିଏସ୍ସିରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ, ଅଡ଼ିଟ୍ ଧରିଥିଲା, ତା ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା କି?
ୟେସ୍, ନେଭର। ଆପଣ ଡକୁମେଣ୍ଟ ବି ଦେଖେଇଥିଲେ।
11ରୁ 23 ମସିହା ଭିତରେ ଡକୁମେଣ୍ଟ ସହିତ ଆମେ ଦେଇଥିଲୁ, କୋଟି କୋଟି ଟଙ୍କାରେ 250 କୋଟି ଟଙ୍କା ଖାଇଯାଇଥିଲେ।
ହୁଁ ହୁଁ
ଇଏ ମୋ ସରକାର 5T ନାଁରେ ମାନେ କିଛି କରିଥିଲେ।
ହୁଁ
ବାସ୍ତବରେ ହେଇଛି କ'ଣ, ଏ ଯେଉଁ ପୂର୍ବରୁ ବି ଆଙ୍କ ସରକାରରେ ବିକ୍ରି ହେଉଥିଲା ଚାକିରି।
ହୁଁ
ଘଟଣା କ'ଣ ହେଇଛି, ଦେଢ଼ ବର୍ଷ ଭିତରେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ଯେଉଁମାନଙ୍କୁ ସରକାର କହିଥିଲେ ଓଡ଼ିଆ ଅସ୍ମିତା ବିରୋଧୀ ତତ୍ତ୍ୱମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏ ପର୍ଯ୍ୟନ୍ତ ସିଙ୍ଗିଲ କୌଣସି ଗୋଟିଏ ଅଫିସର ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ଆପଣ ଦେଖିବେ ଏ ସରକାରରେ ଯେତେ ତଦନ୍ତ ହେଇଛି, ଆପଣ ଦେଖିବେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଯେତେ ତଦନ୍ତ ହେଇଛି, କୌଣସି ତଦନ୍ତ ସରିନାହିଁ ନା କୌଣସି ତଦନ୍ତର ରିପୋର୍ଟ ଆସିନାହିଁ କିମ୍ବା କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଅବଶ୍ୟ ଯଦି ଦୁଇ ତିନିଟି ତଦନ୍ତର ରିପୋର୍ଟ ଆସିଛି, କିନ୍ତୁ ଟିଲ୍ ନାଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଲୁଟ୍ କରିଛନ୍ତି, କିନ୍ତୁ ସରକାରଙ୍କ ସହିତ ଯେହେତୁ ଆଙ୍କର ବୁଝାମଣା ଅଛି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁକରି ସିଏ ଚେୟାର ପକେଇକିରି କୁହନ୍ତୁ, ଟିଭି ଡିବେଟ୍ରେ ହାତ ବାଡ଼େଇକିରି କୁହନ୍ତୁ, ଯେମିତି ବି କୁହନ୍ତୁ, କହୁଛନ୍ତି ଯେ ଆମ ନେତା କିଛି କରିନାହାନ୍ତି, ଦେଢ଼ ବର୍ଷ ହେଲାଣି, ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେଣୁକରି ସରକାର ଆଜି କାଠଗଡ଼ାରେ, ସରକାର ଲଜ୍ଜିତ ହେଉଛନ୍ତି।
ଯେ ପ୍ରକାଶ ଭାଇ, ଆପଣ ତ
ଯେ ଶୁଣନ୍ତୁ, ମୁଁ ସାରି ଦଉଛି। ତ ଯେତେବେଳେ ଏମାନଙ୍କ ଯେହେତୁ ବିଜେଡିର ଯୋଉ ବରିଷ୍ଠ ନେତା ଏମାନେ କହୁଥିଲେ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ବବି କୁଟେ, ଆଶିଷ ସିଂଙ୍କଠୁ ଆରମ୍ଭ କରି ମିତ୍ରଭାନୁ ମହାପାତ୍ରଠୁ ଆରମ୍ଭ କରି ସୁଜାତା ରାଉତ ପାଣ୍ଡିଆନଙ୍କ ପର୍ଯ୍ୟନ୍ତ।
ନା, ଆପଣ ଟପିକ ଉପରେ ଆସନ୍ତୁ ଆଜ୍ଞା, ଆପଣ ଟପିକ ଉପରେ ଆସନ୍ତୁ ଆଜ୍ଞା ପ୍ଲିଜ।
ଶୁଣନ୍ତୁ, ମୁଁ କହୁଛି, ଯେହେତୁ ଏମାନେ ଯେହେତୁ ବିଭିନ୍ନ ପ୍ରସଙ୍ଗରେ
ଆପଣ ଜଣେ ସୂଚନା ଅଧିକାରୀ କର୍ମୀ, ଯୋଉ
ସେ ପା ସେଇ ପ୍ରଶ୍ନ ଉଠାଉଛନ୍ତି,
ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି,
ଲିଷ୍ଟ ଆଜ୍ଞା ଆପଣଙ୍କର ମାର୍କେଟରେ ବୁଲୁଛି,
ଆକ୍ସନ କାହିଁ ହଉନି ବୋଲି।
ମୁଁ କହୁଛି, ନାଇଁ, ଏମାନଙ୍କ ଉପରେ ଯେହେତୁ କାର୍ଯ୍ୟାନୁଷ୍ଠାନ କିଛି ହେଇପାରୁନି, ତେଣୁକରି ଏମାନେ
ଆପଣ ଟିକେ ସୂଚନା ମାଗନ୍ତୁ ସେ ଲିଷ୍ଟରେ ଆଜ୍ଞା ଅଥେଣ୍ଟିସିଟି କେତେ ଅଛି ଆଜ୍ଞା। ଆପଣ ଆଗ ସ୍ପଷ୍ଟ କରନ୍ତୁ ଆଜ୍ଞା, ଆପଣ ସୂଚନା ଅଧିକାର କର୍ମୀ ନା ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ଆଜ୍ଞା?
ଶୁଣ ଶୁଣ, ମାନେ ସିଏ ନାଇଁ, ଶୁଣନ୍ତୁ, ହଉ ଠିକ ଅଛି, ମାନେ ଆମ ରିପୋର୍ଟକୁ ଆପଣ ଦେଖାଉଛନ୍ତି, ମାନୁନାହାନ୍ତି ତ ସିଏଜି ରିପୋର୍ଟ ବି
ଡିବେଟ୍ରେ ପାର୍ଟି କରୁଛନ୍ତି।
ନାଇଁ, ମୁଁ କହିବା ପାଇଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଭୁଲ। ନାଇଁ, ଯୋଉ 5T କେଳେଙ୍କାରୀ ନେଇକି ସିଏଜି ରିପୋର୍ଟ ଦେଇଛନ୍ତି, ତାହେଲେ ସେଇଟା ବି ଭୁଲ। ପ୍ରକାଶ ଯୋଉ ଆରଟିଆଇରେ ତଥ୍ୟ ମାଗିଛନ୍ତି ବୋର୍ଡ କେଳେଙ୍କାରୀ 250 କୋଟି, ସେଇଟା ବି ଭୁଲ, ସବୁ ମିଛ।
ମୋର କହିବା କଥା ଦୁର୍ଗାଶିଷ ଭାଇ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ମୋର କହିବା କଥା ଯେ ଯୋଉ ଲିଷ୍ଟଟା ଆଜ୍ଞା ବୁଲୁଛି ସେଟା କାହା ସିଗ୍ନେଚର ଆଜ୍ଞା ଆସିଛି?
ହଁ ହଁ ହଁ,
ସେଇଟା ପ୍ରକାଶ ଭାଇ ତ ସୂଚନା ଅଧିକାର କର୍ମୀ ଅଛନ୍ତି, ଟିକେ ଆଜ୍ଞା ମାଗୁନାହାନ୍ତି, କ୍ରାଇମ ବ୍ରାଞ୍ଚକୁ ଟିକେ ମାଗୁନାହାନ୍ତି।
ନାଇଁ, ଯିଏ ପ୍ରେସମିଟ୍ କରିକି ଦେଖେଇଲେ, ନାଇଁ, ଟିକେ ଶୁଣି ନେଉନାହାନ୍ତି। ଯିଏ ପ୍ରେସମିଟ୍ କରିକି କଲେ, ଯିଏ ପ୍ରେସମିଟ୍ କରିକି ଦେଖେଇଲେ, ରକି ଶୁଣି ନିଅନ୍ତୁ, ଯିଏ ପ୍ରେସମିଟ୍ କରିକି ଦେଖେଇଲେ ତାଙ୍କ ଏଗେନଷ୍ଟରେ ଯାଇକି କୋର୍ଟରେ ଆପଣ ଅପିଲ କରୁନାହାନ୍ତି, କୋର୍ଟରେ ଯାଉନାହାନ୍ତି।
ମୁଁ ତ କହୁଛି ସମ୍ପୂର୍ଣ୍ଣ ଭାବେ ସେ ଲିଷ୍ଟଟା ଆଜ୍ଞା ଫେକ୍ ଅଛି। 100% ଆଜ୍ଞା, 100% ଆଜ୍ଞା ଯିବୁ, 100% ଆଜ୍ଞା ଯିବୁ।
ନାଇଁ, ତାହେଲେ ଯଦି କିଛି ଇନଭଲଭମେଣ୍ଟ ନାହିଁ, କ୍ରାଇମ ବ୍ରାଞ୍ଚ ଡାକିଲା କାହିଁକି?
ଆପଣ ଆଜି ଲେଖିକି ରଖନ୍ତୁ, in the near future we are going to the court.
crime branch କାହିଁକି ରେଡ୍ କଲା?
କୋଉ ଆଧାରରେ ଆପଣ ବାଣୀକୁ ସମାଲୋଚନା କରୁଛନ୍ତି?
କ୍ରାଇମ ବ୍ରାଞ୍ଚ କାହିଁକି ରେଡ୍ କଲା? କ୍ରାଇମ ବ୍ରାଞ୍ଚ କାହିଁକି ରେଡ୍ କଲା?
କୋଉ ଆଧାରରେ ଆପଣ ମାନେ କରୁଛନ୍ତି?
କ୍ରାଇମ ବ୍ରାଞ୍ଚ କାହିଁକି ରେଡ୍ କଲା? ଶ୍ରୀଯୁକ୍ତ ନନ୍ଦ, ଆପଣ ଜଣେ ଆଇନଜୀବୀ।
କିଏ ବାଣିକର କିଏ ବାଣିକ ଗୋଟେ ବଡ ଅନୁଷ୍ଠାନ ଆଜ୍ଞା, 10,000 ଉର୍ଦ୍ଧ୍ୱ ପିଲା ଆଜ୍ଞା ପ୍ରତିବର୍ଷ ପାସ୍ ହଉଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ନନ୍ଦ, ଆପଣ ଜଣେ ଆଇନଜୀବୀ। ଆଚ୍ଛା, ତାହେଲେ ବୋର୍ଡ କାହିଁ ମରା ହେଇଥିଲା? ସରକାରୀ ଚାକିରି ମାନେ ବାଣିକ, ଇଏ ହୋର୍ଡିଂ ଆପଣ ମନେ ଅଛି ନାହିଁ?
ଏଠି ମୁଁ ଦେଖ କଣ ଅସୁବିଧା ହେଲା?
ସରକାରୀ ଚାକିରି ମାନେ ବାଣିକ, ଇଏ କାହିଁକି? କ'ଣ
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ, ସେ ସବୁ ମିଛ କଥା କହିକି ସ୍ଲୋଗାନ ଦଉଛନ୍ତି, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ, କଣ ଅସୁବିଧା ହେଲା ଏଇଠୁ?
ମାନେ କଥା ଦେଇକି କଥା ରଖିଲେ ମୁଖ୍ୟମନ୍ତ୍ରୀ, ଆଉ ସରକାରୀ ଚାକିରି ମାନେ ବଣିକ, ଇଏ କି ଲଜିକ?
ଯୋଉଠି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ଆଜ୍ଞା, କହିଲେ ସୁଭଦ୍ରା ଯୋଜନାରେ 2 ବର୍ଷ ଭିତରେ 50,000 ଟଙ୍କା ଦବୁ ଆଜ୍ଞା।
ଇଏ କି ଲଜିକ? ଇଏ କି ଲଜିକ? ମାନେ ସରକାରୀ ପୁଣି ଆପଣ ଟପିକ ବାହାରକୁ ଯାଉଛନ୍ତି ନା ସେ ଯାଉଥିଲେ?
ନାଇଁ, ମୁଁ କହୁଛି ଆଜ୍ଞା, ଆଡଭର୍ଟାଇଜମେଣ୍ଟ କେମିତି ଆଜ୍ଞା ମିଛ କରୁଛନ୍ତି ଆଜ୍ଞା।
ଟପିକ ବାହାରକୁ କିଏ ଯାଉଥିଲେ? ଶ୍ରୀଯୁକ୍ତ ନନ୍ଦ ଟିକେ, ସରକାରୀ ଚାକିରି ମାନେ ବାଣିକ। ଶ୍ରୀଯୁକ୍ତ ନନ୍ଦ ଟିକେ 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 ଟିକେ, ଶ୍ରୀଯୁକ୍ତ ଟିକେ ଟିକେ, ଆପଣ କେତେ କଥା ରଖିଛନ୍ତି ଲୋକ ଦେଖେଇଦେଲେ, ଟିକେ ରୁହନ୍ତୁ।
ଭାରତୀୟ ଜନତା ପାର୍ଟି କହିଲା କଥା ଦେଇ କଥା ରଖିଲେ ଆମ ମୁଖ୍ୟମନ୍ତ୍ରୀ। ଆରେ କେତେ ମିଛୁଆ ସରକାର ଆପଣ ମାନେ,
ଶ୍ରୀଯୁକ୍ତ ନନ୍ଦ, ଆପଣ ଜଣେ ଆଇନଜୀବୀ, ଯୋଉ ଟିକେ ଟିକେ ଟିକେ, ଯୋଉ ବାଣିକ ଉପରେ ରେଡ୍ ହେଇଛି ମାନେ କ୍ରାଇମ ବ୍ରାଞ୍ଚ ପାଖରେ କିଛି ପ୍ରାଇମେରୀ ପ୍ରାଥମିକ,
ମିଛ କହି କହି ଆପଣ ସରିଗଲେଣି।
ଭ୍ରଷ୍ଟ ବ୍ୟବସ୍ଥା ଭିତରେ ଯେଉଁମାନେ ଥିଲେ, ରାଜ୍ୟର ଯିଏ ଭ୍ରଷ୍ଟ ବ୍ୟବସ୍ଥା ସୃଷ୍ଟି କରିଥିଲେ, ସେ କେବେ କହିବେ କି ଆମେ ଭ୍ରଷ୍ଟ ବ୍ୟବସ୍ଥାରେ ଥିଲୁ ବୋଲି?
ହଁ
ଯେତେବେଳେ ଚୋରି ହୁଏ, ଆପଣ ଯେତେବେଳେ
ନାଇଁ, 15 ମାସ ଭିତରେ ଆଜ୍ଞା
ଟିକେ
ଯେଉଁ ଲୋକଟି
ଓଡ଼ିଶାଟା ସୁନା ହେଇଯାଇଛି ଆଜ୍ଞା।
ରକି, ଟିକେ ଆପଣ କୁହେଇ ଦଉନାହାନ୍ତି କାହିଁକି କାହାକୁ?
ଦୁର୍ନୀତି କରେ, ସେ କେବେ ଆସିକିରି କହେ କି ଆମେ ଦୁର୍ନୀତି କରିନୁ ବୋଲି?
ହୁଁ
ସେ ସବୁବେଳେ କହିବେ ଯେ ଆମେ ଦୁର୍ନୀତି କରିନୁ, ଆମେ ସ୍ୱଚ୍ଛ ବ୍ୟବସ୍ଥା ଭିତରେ ଥିଲୁ, ଆମକୁ ବାନ୍ଧ। ଚୋର ଯେତେବେଳେ ଚୋରି କରେ, ପୋଲିସ ଯେତେବେଳେ ଇଣ୍ଟରୋଗେସନ କରେ, ସେତେବେଳେ ବି ଚୋର କହେ ମୁଁ ଚୋରି କରିନି।
ହୁଁ
କାରଣ କଥାଟା ହେଉଛି ଏମାନେ 24 ବର୍ଷରେ ରାଜ୍ୟର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ବିଭିନ୍ନ ସମୟରେ ଦୁର୍ନୀତି କରିଛନ୍ତି, ଦୁର୍ନୀତିକୁ ଜାତୀୟକରଣ କରିଛନ୍ତି। ସେଥିପାଇଁ ଏମାନେ ବଡ଼ ବଡ଼ ପାଟିରେ କହୁଛନ୍ତି ଆମେ ଦୁର୍ନୀତି କରିନୁ। ଓଡ଼ିଶା ଇତିହାସରେ ଯଦି ଦୁର୍ନୀତିଗ୍ରସ୍ତ ସରକାର, ତାହେଲେ 24 ବର୍ଷ ଭିତରେ ଏମାନେ ଦୁର୍ନୀତିର ଯଦି ପେଡ଼ି ଖୋଲାଯିବ, ତାହେଲେ ଏମାନଙ୍କ ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ବିଭିନ୍ନ ସ୍ତରରେ ବ୍ୟବସ୍ଥା କରାଯାଉଛି। ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ, ବିଭିନ୍ନ କ୍ଷେତ୍ରରେ କେମିତି ସ୍ୱଚ୍ଛତା ହେବ। ସରକାର ଗୋଟେ ପ୍ରଚଳିତ ବ୍ୟବସ୍ଥା ଭିତରେ ଏତେ ଦୁର୍ନୀତି ହେଇଛି ଯେ ତାକୁ ଠିକଣା ବାଟକୁ ଆଣିବା ପାଇଁ କି ଚେଷ୍ଟା ଚାଲିଛି। ଯେଉଁ ଲୋକଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବା କଥା ନିଶ୍ଚିତ ରୂପେ ପହଞ୍ଚିବ। କ୍ରାଇମବ୍ରାଞ୍ଚ ପ୍ରତି ଆମେ ଏଭଳି ବ୍ୟବହାର କରିବା କଥା ନୁହେଁ ଯେ ଗତ ସରକାରରେ କିଛି ହେଉନଥିଲା, ଏ ସରକାରରେ କିଛି ହେଉନାହିଁ, ଏଭଳି କହିକିରି ଲୋକମତକୁ ବିଭ୍ରାନ୍ତ କରିବାର କଥା ନୁହେଁ। ଏଠି କଥା ହେଉଛି ଇନଭେଷ୍ଟିଗେସନ ଆରମ୍ଭ ହେଇଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ, କେଉଁମାନଙ୍କ ଯୋଗୁଁ ଏଭଳି ଗୋଟେ ର୍ୟାକେଟ୍ ହେଲା, ଯାହାଫଳରେ କି ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ସେଥିପାଇଁ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଚିନ୍ତା କରିବାର ବେଳ ଆସିଛି ଯେ ପରୀକ୍ଷାରେ କେମିତି ସ୍ୱଚ୍ଛତା ହେବ। ଯିଏ ଦୁର୍ନୀତି କରିଛି, ଯିଏ ଭ୍ରଷ୍ଟ ବ୍ୟବସ୍ଥା କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଏବଂ ଯେଉଁମାନେ ମେଧାବୀ ଛାତ୍ର ଚାକିରି ପାଉନାହାନ୍ତି, ତାଙ୍କ ପ୍ରତି ମଧ୍ୟ ରାଜ୍ୟ ସରକାର ସମ୍ବେଦନଶୀଳ ଅଛନ୍ତି, ଚେଷ୍ଟା କରୁଛନ୍ତି କିଭଳି ଭାବରେ।
ଓକେ, ରାଜ୍ୟ ସରକାର ସମ୍ବେଦନଶୀଳ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ କ୍ୱିକ୍ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ପ୍ରଶ୍ନ ଆସୁଛି ଯେ ଯେଉଁମାନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସୁଥିଲା ସେମାନଙ୍କ ବିରୋଧରେ ଆକ୍ସନ୍ ହେଲାନି ଏବଂ ଇଭିନ୍ ଦୁଇ ଜଣଙ୍କ ବିରୋଧରେ ପ୍ରୋସିଡିଂ ପାଇଁ ବା ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଲେ, କିନ୍ତୁ ସେମାନେ ପ୍ରମୋସନ ପାଇକି ପଳେଇଲେ। ତ ଲୋକଙ୍କ ଭିତରେ ଏ ଧାରଣା ରହୁଛି ଯେ ଆକ୍ସନ୍ ହେବନି। ଶ୍ରୀଯୁକ୍ତ ମହାନ୍ତି।
ମୁଁ କହିବାକୁ ଚାହୁଁଛି ଏ ସମ୍ପୂର୍ଣ୍ଣ ଅମୂଳକ। ମୁଁ ରବିବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଏବେ ଏବେ ସିଏଜି ଗୋଟେ ଅଡ଼ିଟ୍ ରିପୋର୍ଟ ବାହାର କଲେ, 5T ସ୍କୁଲର 50%ର ୟୁସି ଦେଇପାରୁନାହାନ୍ତି ଗତ ସରକାର ଯେଉଁ କାମ କରିଥିଲେ, ଏବଂ 250 କୋଟି ଟଙ୍କାର ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ ପଇସାକୁ ଖାଇଗଲେ ଗତ ସରକାରରେ।
ରକି ହଁ,
ଇଏ ଅଡ଼ିଟ୍ ରିପୋର୍ଟ ଆସିଛି। ସେ ସମୟରେ କାହିଁକି ଆସିଲା ପରେ ମଧ୍ୟ ବିଜୁ ଜନତା ଦଳ ସରକାର ତାକୁ ଅଡ଼ିଟ୍ କଲେ ନାହିଁ ବା ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କଲେ ନାହିଁ?
ନାଇଁ ଶ୍ରୀଯୁକ୍ତ ମହାନ୍ତି, ସେଇ ତ ପ୍ରଶ୍ନ, ମାନେ ଯେଉଁମାନେ କରିଛନ୍ତି ତାଙ୍କ ଏଗେନଷ୍ଟରେ କେବେ ଆକ୍ସନ୍ ହେବ?
ଏ କଥା ମୁଁ ରବିବାବୁଙ୍କୁ ପଚାରୁଛି, ସେ କହିବେ।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ସେଇ ପ୍ରଶ୍ନଟା ସେଇଠି, ମାନେ ଯେଉଁମାନେ ଏଇ ଦୁର୍ନୀତି କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ କେବେ?
ଏ ସରକାରର ହେବ, ଏ ସରକାର ପୁରା ଏ ସରକାର ହେବ।
ହଁ,
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ଡିବେଟ୍ରେ ମୁଁ କହିବାକୁ ଚାହୁଁଛି ଓଡ଼ିଶାବାସୀକୁ, ଏ ସରକାର କାହାକୁ ଛାଡ଼ିବ ନାହିଁ,
ମାନେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ୍ ହେବ ତ? ହଁ,
କିଛି କରିପାରିବେନି
ଏ ସରକାର କାହାକୁ ଛାଡ଼ିବ ନାହିଁ, ଏକଥା ମୁଁ ଏଠି ଘୋଷଣା କରିବାକୁ ଚାହୁଁଛି।
ଓକେ,
ଇଏ ସ୍ୱଚ୍ଛ ସରକାର, ଦୁର୍ନୀତିମୁକ୍ତ
ଆପଣ।
ଆମେ ଦେଖିବା, ଆମେ ଅପେକ୍ଷା
ସରକାର,
ଆପଣ ସବର୍ଟ
କରିବା। ଦେଢ଼ ବର୍ଷ
ଜିରୋ
ଦୃଷ୍ଟିକୋଣରୁ ଧରନ୍ତୁ ଆଜ୍ଞା।
ଅପେକ୍ଷା କଲେଣି, ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଟଲେରାନ୍ସର କରପସନ ସରକାର ଇଏ।
ନିହାତି ଆମେ ଦେଖିବା ଯେ କେବେ ଆକ୍ସନ୍ ହେଉଛି ପ୍ରକୃତରେ ଯେଉଁମାନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସୁଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ଅଶୋକ ମହାନ୍ତି, ଶ୍ରୀ ପ୍ରକାଶ ଦାସ, ଶ୍ରୀ ରକି ଦାସ ଏବଂ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଯେଉଁ କଥା ଆସୁଛି ଯେ ଏସ୍ଆଇ ପରୀକ୍ଷାର କେଳେଙ୍କାରୀର ଗୁମର ଖୋଲିବା ନିହାତି ଦରକାର ଏବଂ ଏ ସରକାର ଖୋଲିବା ନିହାତି ଆବଶ୍ୟକତା ରହିଛି। ନୂଆ ଏସ୍ଓପି ଆଣିଛନ୍ତି, ଆଉଟସୋର୍ସିଂ ବନ୍ଦ କରିବେ, ପୁରା କେମିତି ନିୟନ୍ତ୍ରଣରେ ରହିବ ସେ ପ୍ରତି ଧ୍ୟାନ ଦେଉଛନ୍ତି, ଯେଉଁଟା ଭଲ ପଦକ୍ଷେପ। କିନ୍ତୁ ଏଇଟା ଇମ୍ପ୍ଲିମେଣ୍ଟ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ମାଷ୍ଟର ମାଇଣ୍ଡ ତାଙ୍କ ପାଖରେ ସରକାର ପହଞ୍ଚିବାର ଆବଶ୍ୟକତା ରହିଛି। ସମସ୍ୟା ସହିଛି ରୋକଠୋକ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଜଣେ ଧୃତ ବ୍ୟକ୍ତି କିଛି ସମୟ ପାଇଁ ଆପଣଙ୍କୁ ଠକି ଦେଇପାରେ ଆଜ୍ଞା, କିନ୍ତୁ କର୍ମର ତାଲିକାରୁ ଏହା ବିଲକୁଲ ଲିଭେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।